ନମସ୍କାର ସାଙ୍ଗମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା 2024, ଯାହାକି ଅକ୍ଟୋବର 4ରେ ଆରମ୍ଭ ହେଉଛି। ତ ତାର ଆମେ ମ୍ୟାଥମେଟିକ୍ସର ଅବଜେକ୍ଟିଭର ଗୋଟେ ପ୍ରାକ୍ଟିସ୍ ସେଟ୍ ଆମେ କରିବା, ଯାହାର ପ୍ରାକ୍ଟିସ୍ ସେଟ୍ ନମ୍ବର 4। ୟା ପୂର୍ବରୁ ମୁଁ ତିନିଟା ପ୍ରାକ୍ଟିସ୍ ସେଟ୍ ଏଇ ଚ୍ୟାନେଲରେ ମୁଁ କରିସାରିଛି। ଯେଉଁ ପିଲାମାନେ ଦେଖିନାହ ଏତେ ପର୍ଯ୍ୟନ୍ତ, ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିଦେବ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ତ ଆଜିର କ୍ଲାସ୍ରେ ଆମେ 20ଟି କ୍ୱେଶ୍ଚନ୍କୁ ସଲ୍ଭ କରିବା। ଏ ହେଉଛି ସେଟ୍ ନମ୍ବର 4। ଏଇଭଳିଆ ଆମେ 10ଟି ସେଟ୍ ଆଣିବା। 10ଟି ସେଟ୍ରେ ମିନିମମ୍ ତୁମର 250ରୁ ଏବଭ୍ କ୍ୱେଶ୍ଚନ୍ ଥିବ, ଯାହାକି ତୁମ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ୟା ଦେହରୁ ମିନିମମ୍ ତୁମେ କହିପାରିବ 40+ କ୍ୱେଶ୍ଚନ୍ ନା, 40+ କ୍ୱେଶ୍ଚନ୍ ତୁମକୁ ଲାଗିବ, ହଁ, ଏଇଠୁ ହିଁ ପଡ଼ିଥିଲା, ଆମର ଏହି ବେଚ୍ରୁ ହିଁ ପଡ଼ିଥିଲା। ତ ଏ ସିରିଜ୍ର ସବୁଯାକ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିଯିବ ନା। ଇଏ ସିଲେକ୍ଟେଡ୍ କହିବ, ସାର୍ ସିଲେକ୍ଟେଡ୍ ଦେଉଛନ୍ତି ସବୁଆଡ଼େ, ତ ସିଲେକ୍ଟେଡ୍ ଦିଅନ୍ତୁ। ମୁଁ କି ସିଲେକ୍ଟେଡ୍ ଦିଏନି, ପୁରା ତୁମକୁ ମୁଁ ଯାହା କରାଏ ବା ମୁଁ ଯେଉଁଭଳି ପ୍ରାକ୍ଟିସ୍ କରାଏ, ମୁଁ ତୁମକୁ ସେଇଭଳିଆ ପ୍ରାକ୍ଟିସ୍ କରାଉଛି। ଠିକ୍ ଅଛି? ସେଭଳିଆ ନିଅ ପାଞ୍ଚଟା ଲଙ୍ଗ କ୍ୱେଶ୍ଚନ୍, ତୁମେ ଘୋଷିଦେବ ପାଞ୍ଚଟା ଲଙ୍ଗ କ୍ୱେଶ୍ଚନ୍। ସିଏକୁ ସାହିତ୍ୟର ପାଞ୍ଚଟା ଲଙ୍ଗ କ୍ୱେଶ୍ଚନ୍ ଏ ଘୋଷିଦେବ ନା, ସିଏ ଭଳିଆ ପାଠ ପଢ଼ା ନୁହେଁ। ପୁରା ଭଲସେ ପାଠ ପଢ଼, ବୁଝି ବୁଝିକି ଏସବୁ କ୍ୱେଶ୍ଚନ୍କୁ କର। ତ ଆମେ 20ଟାରୁ କେତେ ମାର୍କ ତୁମେ ରଖୁଛ, 20ଟାରୁ କେତେ ମାର୍କ ରଖୁଛ, ମୋତେ କମେଣ୍ଟ ସେକ୍ସନରେ କହିବ। କିଏ 18 ରଖୁଛି, କିଏ 19 ରଖୁଛି, କିଏ 20 ରଖୁଛି। ତ ଭଲସେ କରିବ। ସାର୍, ଯିଏ ଜାଣିନାହିଁ, ମୁଁ କିଛି ବି ଜାଣିନାହିଁ, ମୁଁ କିଛି ବି ସିଲାବସ୍ ପଢ଼ିନାହିଁ, ମୁଁ କହିଲି ଦେଖ କେଉଁ ଭଳି ସଲ୍ୟୁସନ୍ ହେଉଛି, ଏଇଭଳିଆ ତୁମେ କରିପାରିବ ନିହାତି ପରୀକ୍ଷାରେ। ତ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। ସବୁଯାକ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସହଜ ଅଛି, କଷ୍ଟ ବି ଅଛି, ସବୁ ମଡରେଟ୍ ବି ଅଛି, ସବୁ ଲେବୁଲର କ୍ୱେଶ୍ଚନ୍ ବି ଅଛି। ତୁମେ ସମସ୍ତେ ଖାତା ଆଉ ପେନ୍ ଧରି କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କର। ଦେଖ, କ୍ୱେଶ୍ଚନ୍ ଅଛି 2x minus y plus 2 equal to 0 ହେଲେ ୱାଇର ମାନ କେତେ ହେବ? ତ ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଇଏ, 2x minus y plus 2 equal to 0। କ'ଣ କରିବା? ଯେତେ ସହଜରେ ହେବ ଆମେ ସେତେ ସହଜରେ କରିବା। ତ ଏଠି ଲେଖିବା 2x plus 2 equal to, ଯେଉଁ ମାଇନସ୍ ୱାଇ ଅଛି ଆର ସାଇଡ଼୍କି ନେଇଯାଅ, ଇଏ ହେବ ପ୍ଲସ୍ ୱାଇ। ତ ୱାଇର ଭ୍ୟାଲୁ କେତେ ବାହାରିଲା? 2x plus 2। କ୍ୱେଶ୍ଚନ୍ରେ ସେ ହିଁ ପଚରା ହେଇଛି, ୱାଇ ଇକ୍ୱାଲ୍ ଟୁ କେତେ ହେବ? 2x plus 2 ହେବ, ଯାହାକି ଅପସନ୍ ବିରେ ଅଛି। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଯେକୌଣସି କ୍ୱେଶ୍ଚନ୍ରେ କିଛି ବି ଡାଉଟ୍ ଲାଗିଲା, ତ କ୍ୱେଶ୍ଚନ୍ ନମ୍ବର ଲେଖିବ ଆଉ ମୋତେ କମେଣ୍ଟ ସେକ୍ସନରେ କହିଦେବ, ସାର୍ ଏଇଠି ମୋର ଡାଉଟ୍ ରହିଲା, ତ ଆଉ ଥରେ ଆମେ ତାକୁ ଏକ୍ସପ୍ଲେନ୍ କରିଦେବା ବା ତୁମକୁ ବୁଝେଇଦେବା। କ୍ୱେଶ୍ଚନ୍ ନମ୍ବର 2କୁ ଦେଖ। କ୍ୱେଶ୍ଚନ୍ ନମ୍ବର 2ରେ କୁହାଯାଇଛି x plus 2y equal to minus 1, 2x minus 3y equal to 12। ଦୁଇଟି ସହ ସମୀକରଣ ହେଲେ ଡେଲ୍ ଏକ୍ସର ମାନ କେତେ ହେବ? ଡେଲ୍ ଏକ୍ସର ସୂତ୍ର ବହୁତ ଇମ୍ପୋର୍ଟାଣ୍ଟ, ଏକୁ ଶିଖି ଯାଇଥିବ। ଡିଟରମିନାଣ୍ଟରେ ଡେଲ୍ ଏକ୍ସର ସୂତ୍ର ଥିଲା minus c1 minus c2 b1 b2। Sir, minus 1 କ'ଣ? ଇକ୍ୱାଲ୍ ସାଇନ୍ ପରେ ଯଦି ସି ୱାନ୍ ଯିବ ନା, ସି ହେବ କ'ଣ? Minus c1। ତାହେଲେ ଇକ୍ୱାଲ୍ ସାଇନ୍ ପରେ ଯିଏ ଥିବ, ଇକ୍ୱାଲ୍ ସାଇନ୍ ପରେ କେତେ ଅଛି? ମାଇନସ୍ ୱାନ୍ ଅଛି, ତ ଇଏ ହେବ ମାଇନସ୍ ୱାନ୍। ସେଭଳିଆ ମାଇନସ୍ ସି ଟୁ କ'ଣ? ଦ୍ୱିତୀୟ ଇକ୍ୱେସନ୍ର ଇକ୍ୱାଲ୍ ପରେ ଯିଏ ଥିବ। ସାର୍, 12 ଅଛି ତ ଲେଖିବା 12। ମୁଁ କହିନି ହଁ 12, ମାଇନସ୍ 12 କେହି ବି ଲେଖିବନି, ଇକ୍ୱାଲ୍ ସାଇନ୍ ପରେ ଯିଏ ଥିବ ସିଏ ହେବ ସି ଟୁ। ବି ୱାନ୍ ଦେଖ, ବି ୱାନ୍ କିଏ? ୱାଇ ପାଖରେ ଯିଏ ଥିବ। ୱାଇ ପାଖରେ କେତେ ଅଛି? 2, ତ ଇଏ ହେବ ବି ୱାନ୍। ବି ଟୁ କିଏ? ଦ୍ୱିତୀୟ ଇକ୍ୱେସନ୍ର ୱାଇ ପାଖରେ ଯିଏ ଥିବ, କେତେ ଅଛି? ମାଇନସ୍ ଥ୍ରୀ, ତ ଲେଖିବାକୁ ମାଇନସ୍ ଥ୍ରୀ। ଡିଟରମିନାଣ୍ଟ ସମସ୍ତଙ୍କୁ ଆସୁଥିବ। କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ଗୁଣେଇକି। ତାମାନେ ଦେଖ, ମାଇନସ୍ ୱାନ୍ରେ ଗୁଣିଆ ଆମେ ମାଇନସ୍ ଥ୍ରୀ, ମାଇନସ୍ ଚିହ୍ନ, ତାପରେ 12 ଗୁଣନ କେତେ ହେବ? 12 ଗୁଣନ 2। କାରଣ ଆମେ ଜାଣିଛନ୍ତି ଡିଟରମିନାଣ୍ଟ ଏଇଭଳିଆ ହେବ, ଏ ବି ସି ଡି ଥିଲେ ଇଏ ହେବ ଡିଟରମିନାଣ୍ଟ ଏ ଡି ମାଇନସ୍ କେତେ ହେବ? ବି ସି। ଏ ଗୁଣନ ଡି ମାଇନସ୍ ବି ଗୁଣନ ସି। ଗୁଣନ କରିଦିଅ, ମାଇନସ୍ ୱାନ୍ରେ ମାଇନସ୍ ଥ୍ରୀ ଗୁଣନେ ଥ୍ରୀ ହେବ, ମାଇନସ୍ 12 ଇଣ୍ଟୁ ଟୁ କେତେ ହେବ? 24 ହେବ। 3ରୁ 24 ଗଲେ କେତେ ହେବ? ମାଇନସ୍ 21 ହେବ। ତାହେଲେ ଡେଲ୍ ଏକ୍ସର ପରିମାଣ କେତେ ହେଲା? ମାଇନସ୍ 21, ଯାହାକି ଅପସନ୍ ଏରେ ଅଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 3କୁ ଯିବା। କ୍ୱେଶ୍ଚନ ନମ୍ବର 3ରେ କୁହାହେଇଛି ପାର୍ଶ୍ୱସ୍ଥ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ABCD ଗୋଟେ ଆୟତ କ୍ଷେତ୍ର ଅଛି, ତାର କ୍ଷେତ୍ରଫଳ ପଚାରିଛି। ତ ଏଗୁଡ଼ା ସବୁ ସହ ସମୀକରଣ, ମାନେ ସବୁ ପଲିନୋମିଆଲରେ ଦେଇଛି। ଠିକ୍ ଅଛି? ତ ଆୟତ କ୍ଷେତ୍ର ଯେହେତୁ ଦେଇଦେଇଛି, ଆମେ କହିପାରିବା AD ଆଉ BC ସମାନ ହେବ, କାରଣ ଆୟତ କ୍ଷେତ୍ରର ବିପରୀତ ବାହୁମାନେ ପରସ୍ପର ସମାନ। ସେଭଳିଆ AB equal to କେତେ ହେବ? CD ହେବ। ହଁ ସାର୍, ଇଏ ବି ବିପରୀତ ବାହୁ, ତାହେଲେ ଇଏ ବି ସମାନ ହେବ। ତ ସେମ୍ କନସେପ୍ଟକୁ ଏଠି ଲଗେଇବା। AD equal to ଲେଖିବା ଆମେ BC, that imply that AD ଜାଗାରେ ଆମେ ଲେଖିବା y plus 3 equal to BC ଜାଗାରେ ଲେଖିବା ଆମେ 3x plus 2। ଗୋଟେ ସାଇଡ୍ କି ନେଇ ଆସ ସବୁକୁ, ଏଠି ଲେଖିବା y plus 3 minus 3x minus 2 equal to 0। That imply that ଏକୁ ମୁଁ ଲେଖୁଛି minus 3x plus y, 3ରୁ 2 ଗଲେ କେତେ ହେବ? ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଆଉ ଥରେ ଏକୁ ମାଇନସ୍କୁ ଗୁଣି ଦେଉଛି, ମାଇନସ୍ ଗୁଣିଲେ କେତେ ହେବ? ଇଏ ହେବ ଇଏ 3x minus y minus 1 equal to 0। ଇଏ ହେବ ଆମର ଇକ୍ୱେସନ୍ 1। ନେକ୍ସଟ ଆଉ ଗୋଟେ କ'ଣ ହେବ? ସେଇଭଳିଆ AB equal to ହେବ CD। ତାହେଲେ ୟା ଭିତରେ ଆଉ ଗୋଟେ ଇକ୍ୱେସନ୍ ପାଇବା, ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା, ଏକ୍ସ ଆଉ ୱାଇ ପାଇବା। ତାପରେ କ୍ଷେତ୍ରଫଳ ଆମେ ଜାଣିଛନ୍ତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ, କାଟିଦେବା। ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଆସୁଛି ସାର୍, ଏଇଭଳିଆ କ୍ୱେଶ୍ଚନ୍ ଆସିବ ନିହାତି, ଏଇଭଳିଆ କ୍ୱେଶ୍ଚନ୍ ବି ଆସୁଛି। ତ ସବୁ ପ୍ରକାର କ୍ୱେଶ୍ଚନ୍କୁ ତୁମେ ପ୍ରାକ୍ଟିସ୍ କରିବାକୁ ହେବ। ଏବେ ଦେଖ, ଏବେ ଯାହା ଲେଖିବା ଆମେ କେତେ?
3x plus y equal to CD। CD ଜାଗାରେ ଲେଖିବା ଆମେ 3y minus 2x। ତ ଏକେ ବି ଗୋଟେ ପାର୍ଶ୍ୱକୁ ନେଇଯାଅ। ଇଏ ହେବ କେତେ? 3x plus y minus 3y plus 2x equal to 0। 3x ଆଉ 2x ମିଶିଲେ କେତେ ହେବ? 5x। ୱାଇରୁ 3y ଗଲେ ଆଉ ରହିବ କେତେ? Minus 2y equal to 0। ଇଏ ହେବ ଆମର ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 ପାଇଯାଇଛନ୍ତି, ଇକ୍ୱେସନ୍ 2 ପାଇଯାଇଛନ୍ତି। ଏବେ ଆମେ ଏକ୍ସ ଆଉ ୱାଇର ମାନ କାଢ଼ିବା। ଦେଖ, ଇକ୍ୱେସନ୍ 1ରେ ୱାଇ ପାଖରେ କେତେ ଅଛି ସାର୍? -1 ଅଛି। ଏଠି ୱାଇ ପାଖରେ କେତେ ଅଛି? -2 ଅଛି। ତ ଇକ୍ୱେସନ୍ 1ରେ ଆମେ 2 ଗୁଣିଦେବା। ଇକ୍ୱେସନ୍ 1ରେ ଆମେ କ'ଣ କଲେ? 2 ଗୁଣିଲେ। 2 ଗୁଣିଲେ କେତେ ହେବ ସାର୍? 6x ହେବ, -2y ହେବ, -2 equal to 0। Equation 1ରେ ମୁଁ 2 ଗୁଣନ କଲି। ତାପରେ ଦେଖ, ଇକ୍ୱେସନ୍ 2ରେ କିଛି ଗୁଣନ କରିବା ଦରକାର ନାହିଁ। 5x minus 2y equal to 0। ଅପସରଣ ମେଥଡ଼ ପକାଇ ମୁଁ ସମାଧାନ କଲି। ଏବେ ମାଇନସ୍ କରିବା ଦୁଇଟାକୁ। ଇଏ ହେବ ମାଇନସ୍, ଇଏ ହେବ ପ୍ଲସ୍। ତ ଇଏ ପ୍ଲସ୍, ଇଏ ମାଇନସ୍ କଟିଯିବ। 6x ରୁ 5x ଗଲେ ରହିବ ଏକ୍ସ। ଇଏ ହେବ -2 equal to 0, ଯାହାକି ଏକ୍ସର ଭ୍ୟାଲୁ ଆସିବ 2। ଏକ୍ସର ଭ୍ୟାଲୁ କେତେ ଆସିବ? 2 ଆସିବ। ୱାଇ କେତେ ବାହାରିବ? ଏକ୍ସ ଯଦି 2 ବାହାରିଲା, ୱାଇ ଆମେ କାଢ଼ିପାରିବା ନିହାତି। ଇକ୍ୱେସନ୍ 2ରେ, ଏ ଯେଉଁ ଇକ୍ୱେସନ୍ 2 ଅଛି, ତା ଦେହରେ ପକାଇ ଦିଅ ଏକ୍ସ ଇକ୍ୱାଲ୍ ଟୁ 2। ତ ହେବ 5 into 2 minus 2y equal to 0। That imply that 10 equal to ହେବ 2y, y equal to ହେବ 5। Y equal to କେତେ ବାହାରିବ? 5 ବାହାରିବ। ତ x ବାହାରିଲା ଆମର 2, y ବାହାରିଲା 5। ମୋତେ କୁହ, y ଯଦି 5 ହେଲା, AD କେତେ ହେବ? AD ହେବ 5 plus 3 equal to 8। ତାପରେ ଏଇ ଆମେ AB କାଢ଼ିପାରିବା। AB equal to କେତେ ହେବ? 3 ଇଣ୍ଟୁ x ଜାଗାରେ ବାହାରିଛି ଆମର କେତେ? X ଜାଗାରେ ବାହାରିଛି 2, ପ୍ଲସ୍ y ବାହାରିଛି ଆମର 6, no, y ବାହାରିଛି ଆମର 5 ଇକ୍ୱାଲ୍ ଟୁ 3 ଦୁନେ 6 ମିଶାଣ 5 ଇକ୍ୱାଲ୍ ଟୁ କେତେ ହେବ? 11। ଗୋଟେ ବାହାରିଲା 11 ଗୋଟେ ଭାଉ, ଆଉ ଗୋଟେ ବାହାରିଲା 8। ତାହେଲେ ଆମେ କ'ଣ କରିବା? ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ ଦରକାର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 11 ଗୁଣନ 8 ଯେ କେତେ ହେବ? 88। ତ ୟାର କ୍ଷେତ୍ରଫଳ କେତେ ହେବ? 88। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତ ଏଇଭଳି କ୍ୱେଶ୍ଚନ୍ ବି ଆସିପାରେ, ୟା ପ୍ରତି ଟିକେ ସଜାଗ ଥିବ, ପ୍ରାକ୍ଟିସ୍ କରିକି ଯାଇଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 4କୁ ଯିବା। କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିଘାତ ସମୀକରଣ ଅଟେ? ଏମାନଙ୍କ ଭିତରୁ କେଉଁଟା ଦ୍ୱିଘାତ ସମୀକରଣ ଆମେ ଚିହ୍ନେଇବା। ପ୍ରଥମେ କହିଛି x square plus 1 by x square equal to 3। ଇଏ ଦ୍ୱିଘାତ ସମୀକରଣ ହେବ କି? ଥରେ ଚେକ୍ କର। ସାର୍, ଦ୍ୱିଘାତ ସମୀକରଣ କାହା କହିବା? ଏଇଭଳିଆ ରୂପରେ ଥିବ, a x square plus b x plus c equal to 0। ମାନେ କହିପାରିବା ଏକ ଅଜ୍ଞାତ ଏକ ଚଳ, ସରି, ଏକ ସମୀକରଣରେ ଯେତେବେଳେ ଚଳ ରାଶିର ସର୍ବୋଚ୍ଚ ଘାତ 2 ଥିବ, ସର୍ବୋଚ୍ଚ ଘାତ କେତେ ଥିବ? 2 ଥିବ, ତ ଆମେ କହିବା ତାକୁ ଦ୍ୱିଘାତ ସମୀକରଣ। ଏକ୍ସର ଘାତ 2 ଥିଲେ ଆମେ କ'ଣ କହିବା? ସର୍ବୋଚ୍ଚ ଘାତ 2 ଥିଲେ ଆମେ କ'ଣ କହିବା? ସେଟା ହେବ ଦ୍ୱିଘାତ ସମୀକରଣ। ଏଭଳିଆ କ୍ୱେଶ୍ଚନ୍ ପଡ଼ୁଛି। ତ କ'ଣ ଅଛି? ଏକ୍ସ ସ୍କୋୟାର, ତାହେଲେ ଯଦି ସମାଧାନ କରିବା, ଲସାଗୁ ହେବ ଏକ୍ସ ସ୍କୋୟାର, ଉପରେ ହେଇଯିବ ଏକ୍ସ ଫୋର୍ଥ। ଏଇଠି ସର୍ବୋଚ୍ଚ ଘାତ 4 ଆସିବ, ତ ସେଥିପାଇଁ ଏ ଦ୍ୱିଘାତ ସମୀକରଣ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଅପସନ୍ ବି କୁ ଆମେ ଚେକ୍ କରିବା। ଏଠି ବି ଯଦି ଆମେ କ'ଣ କରିବା, ଲସାଗୁ ନେବା, ଏକ୍ସ ହେବ, ଏଠି ହେବ x square plus 1 equal to ଏପଟରେ ଅଛି ଏକ୍ସ ସ୍କୋୟାର। ଦେଖ, ଏଠି ଏକ୍ସ ଆଉ ଏକ୍ସ ସ୍କୋୟାରକୁ ଗୁଣି ଦେଲେ ଏକ୍ସ କ୍ୟୁବ୍ ହେବ, ମାନେ ଏଠି ତୃତୀୟ ଘାତି ସମୀକରଣ ଆସିବ, ଯାହାକି ଆମର ଦ୍ୱିଘାତ ସମୀକରଣ ହେବ ନାହିଁ। ନେକ୍ସଟ ଅପସନ୍କୁ ଦେଖ, ଅପସନ୍ ସିରେ ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? ଏକ୍ସ ସ୍କୋୟାର। ତାପରେ ବି ଗୋଟେ ଅଛି ଏକ୍ସ, ତାହେଲେ ଏଠି ଯାହା ବି ମିଳିବ ଫେର ଗୁଣିଆ ୟା ସାଙ୍ଗର, ମାନେ ଏଠି ଏକ୍ସ କ୍ୟୁବ୍ ଆସିବ। ଗୁଣି ଦେଖିବ, ୟା ଧର କେତେ ଆସିବ? ଏକ୍ସ କ୍ୟୁବ୍। ତାହେଲେ ଏଠି ବି ତୃତୀୟ ଘାତି ସମୀକରଣ ଆଇଲାନି, ଇଏ ତାହେଲେ ରାଇଟ୍ ଆନ୍ସର ହେବ ନାହିଁ। ଏଇଠି ଦେଖ, ଏଇଠି ଗୋଟେ ସମୀକରଣ ଅଛି, ଅଜ୍ଞାତ ରାଶି ଏକ୍ସ ଅଛି ଆଉ ତାର ସର୍ବୋଚ୍ଚ ଘାତ କେତେ ଅଛି? 2 ଅଛି। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 5କୁ ଯିବା। ଦେଖ, କ୍ୱେଶ୍ଚନ ନମ୍ବର 5ରେ କୁହାଯାଇଛି 2x square minus 5x plus c equal to 0 ସମୀକରଣରେ ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ ସିର ମାନ କେତେ ହେବ? ଏଇଭଳିଆ କ୍ୱେଶ୍ଚନ ସମସ୍ତେ ଭରପୁର ପାଉଥିବ ତୁମ କେଉଁ ଟେଷ୍ଟ ପେପରରେ। ବ୍ୟୁତ୍କ୍ରମ ଦେଇଥିବ, ଗୋଟେ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ। ତ ଦେଖ, ଆଜି ୟାର କନସେପ୍ଟର ଆମେ କ୍ଲାରିଫାଇ ଦେଇଦେବା, ବହୁତ ସୁନ୍ଦର ସେ ସମାଧାନ କରିବା। କହୁଛି ଗୋଟେ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ। ମୋତେ ଖାଲି ଏତିକି କୁହ ସାର୍, 5ର ବ୍ୟୁତ୍କ୍ରମ କେତେ? 5ର ବ୍ୟୁତ୍କ୍ରମ କେତେ ସାର୍? 5ର ବ୍ୟୁତ୍କ୍ରମ ଏକୁ ତ ଆମେ ଛୁଆବେଳୁ ପଢ଼ିକି ଆସିଛନ୍ତି, 1/5 ହେବ। ଠିକ୍ ଅଛି, ଲବ ବିଭକ୍ତ ହର, ଆମେ ହର ବିଭକ୍ତ ଲବ କରିଦେବା, ସିଏ ହେବ ତାର ବ୍ୟୁତ୍କ୍ରମ। ଓକେ, ମୁଁ କହିନି ଯେଉଁ 5 ଆଉ 1/5କୁ ତାର ବ୍ୟୁତ୍କ୍ରମକୁ ଗୁଣନ କରିଦିଅ ତ। ତାହେଲେ ଗୋଟେ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମକୁ ଗୁଣନ କରିଦେଲେ ଏଠି 5 5 କଟିଗଲା, ରହିଲା କେତେ? 1। ତାହେଲେ ସାର୍, ସମସ୍ତଙ୍କୁ ଗୋଟେ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମକୁ ଯଦି ଆମେ ଗୁଣନ କରିବା, ତାହେଲେ 1 ହେବ। ମୁଁ କହିଲି ହଁ। ଏଠି ଦେଖ କହିଛି, ଏଠି କହିଛି ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ। ତାହେଲେ ଗୋଟିଏ ମୂଳ ଆଲଫା ହଉ, ତାର ବ୍ୟୁତ୍କ୍ରମ କେତେ ହଉ? ବିଟା ହଉ। ତାହେଲେ ଗୁଣନ କଲେ କେତେ ହେବ? 1 ହେବ, ନିହାତି ହେବ। ତାହେଲେ ଗୋଟେ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମକୁ ଗୁଣନ କଲେ କେତେ ହେବ? 1 ହେବ। ନେକ୍ସଟ ଦେଖ, ତାହେଲେ ଆଲଫା ଇଣ୍ଟୁ ବିଟା ଆମେ କ'ଣ ଜାଣିଥିଲେ? C by a equal to କେତେ ହେବ? 1 ହେବ। ଏଇ ସମୀକରଣରେ ସି କେତେ ହେବ? ସି ଜାଗାରେ ସି ଅଛି, ବିଭକ୍ତ ଏ ଜାଗାରେ କେତେ ଅଛି? ଏକ୍ସ ସ୍କୋୟାର ପାଖରେ ଯିଏ ଥିବ ସି ହେବ ଏ। ଏକ୍ସ ସ୍କୋୟାର ପାଖରେ କେତେ ଅଛି? 2 ଅଛି, ତ 2 ହେବ ଏ ଇକ୍ୱାଲ୍ ଟୁ 1। ତ ସି ଇକ୍ୱାଲ୍ ଟୁ ହେବ 2। ସି ର ଭ୍ୟାଲୁ କେତେ ଆସିବ? 2, ଯାହାକି ଅପସନ୍ ଏ ରେ ଅଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର।
ତ କ'ଣ କହିଲି? ଯଦି କହିଥିବ ମୂଳ ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ, ତାହେଲେ ମୂଳଦ୍ୱୟର ଗୁଣଫଳ କେତେ ହେବ? 1 ହେବ। ଆଉ ଗୋଟେ କନସେପ୍ଟ ଶିଖ। ଯଦି କହିଥିବ ଗୋଟିଏ ମୂଳ ଅନ୍ୟଟିର ଯୋଗାତ୍ମକ ବିଲୋମୀ, ଅର୍ଥ alpha plus beta equal to କେତେ ହେବ? 0 ହେବ। ଏକୁ ମନେ ରଖିଥିବ, ଗୋଟିଏ ମୂଳ ଅନ୍ୟଟିର ଯୋଗାତ୍ମକ ବିଲୋମୀ କହିଲେ ଆଲଫା ପ୍ଲସ୍ ବିଟା କେତେ ହେବ? 0 ହେବ। ଦେଖୁନ, ଯୋଗାତ୍ମକ ବିଲୋମୀ ମାନେ କ'ଣ? କହିଥିବ -2ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ଇକ୍ୱାଲ୍ ଟୁ କେତେ ହେବ? +2 ହେବ। ଆଉ ଗୋଟେ ସଂଖ୍ୟା ଆଉ ତାର ଯୋଗାତ୍ମକ ବିଲୋମୀକୁ ଯଦି ମିଶାଇ ଦେବା, କ'ଣ ହେବ? 0 ହେବ। ତ ସେଠାରେ alpha plus beta equal to କେତେ ହେବ? 0 ହେବ, ଯେଉଁଠାରେ କହିଥିବ ଗୋଟେ ମୂଳ ଅନ୍ୟଟିର ଯୋଗାତ୍ମକ ବିଲୋମୀ। ଠିକ୍ ଅଛି। ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ କହିଥିବ, ବ୍ୟୁତ୍କ୍ରମ କହିନଥିବ, କହିଥିବ ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ଯାହା, ବ୍ୟୁତ୍କ୍ରମ ସେଇଆ। ଏକୁ ଟିକେ ମନେ ରଖିଥିବ। ତ ଗୋଟେ କ୍ୱେଶ୍ଚନ୍ରେ ଏଭଳିଆ କନସେପ୍ଟକୁ ପୁରା ମାନେ କ'ଣ ଛିନବିନ କରି, ମାନେ ପୁରା ତାର ଗୋଟେ ଗୋଟେ ଫୁର୍ଦା କାଢ଼ି ପଢ଼। ଠିକ୍ ଅଛି। କନସେପ୍ଟର ବହୁତ ବଢ଼ିଆ ସେ ଲାଗିବ ଆଉ ଭଲସେ କ୍ୱେଶ୍ଚନ୍ ତୁମେ କରିପାରିବ। କ୍ୱେଶ୍ଚନ୍ ନମ୍ବର 6କୁ ଯିବା। କହୁଛି ଗୋଟେ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି କେତେ ହେବ? ଦେଖ, ଏକୁ ଆମେ ସ୍ମାର୍ଟ ଆପ୍ରୋଚ୍ କରିବା। ମନେକର ସଂଖ୍ୟାଟି କେତେ ହଉ? ଏକ୍ସ ସ୍କୋୟାର ହଉ। ମନେକର ସଂଖ୍ୟାଟି କେତେ ହଉ? ଏକ୍ସ ସ୍କୋୟାର ହଉ। ତାହେଲେ ଏକ୍ସ ସ୍କୋୟାରର ବର୍ଗମୂଳ କହିଛି, ଗୋଟିଏ ସଂଖ୍ୟା ଏହାର ଧନାତ୍ମକ ବର୍ଗମୂଳ। ତାହେଲେ ଏକ୍ସ ସ୍କୋୟାରର ଯଦି ଆମେ ବର୍ଗମୂଳ କାଢ଼ିବା, ତ ସ୍କୋୟାର ହଟିକି ସେଇ ସଂଖ୍ୟାଟା ରହିବ, ଖାଲି ଏକ୍ସ ରହିବ। ତାହେଲେ x square plus x equal to କେତେ ହେବ? 90 ହେବ। କହିଛି ଆମକୁ କ୍ୱେଶ୍ଚନ୍ରେ, ଇକ୍ୱାଲ୍ ଟୁ କେତେ ହେବ? 90 ହେବ। ତାହେଲେ ଆମେ ଏକୁ ସମାଧାନ କରିବା ଆଉ ଏକ୍ସର ମାନ କାଢ଼ିବା। କିଛି ଦ୍ୱିଘାତ ସମୀକରଣ ସମାଧାନ କରିବାନି। ଦେଖ, ଏକ୍ସକୁ କମନ୍ ନେନେ ଏଠି ରହିବ କେତେ? ଏକ୍ସ ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ରହିବ? 90। ତ ମୋତେ କୁହ, ଗୋଟେ ସଂଖ୍ୟା ଆଉ ତାର ପର ସଂଖ୍ୟା ଗୁଣିଲା ବେଳକୁ 90 ହେଉଥିବ, ସିଏ କିଏ? ସାର୍, ଏକ୍ସ ଜାଗାରେ 9 ବସେଇବା, ଏକ୍ସ ପ୍ଲସ୍ 1 ଯେ କେତେ ହେବ? 10 ହେବ। ଆଉ 9 ଦଶା କେତେ ହେବ? 90 ହେବ। ତାହେଲେ ଆମେ ଏକ୍ସ ଜାଗାରେ କେତେ ବସେଇଲେ? 9। ସାର୍, ମୁଁ ଅପସନ୍ ବି କୁ ରାଇଟ୍ ଆନ୍ସର୍ ମାରିବି କି? ମୁଁ କହିଲି ନା ନା। ଦେଖ, ମନେକର ଆମେ କ'ଣ ମନେ କରିଥିଲେ? ଗୋଟିଏ ସଂଖ୍ୟା ହଉ ଏକ୍ସ ସ୍କୋୟାର। ଏବେ ଗୋଟିଏ ସଂଖ୍ୟାକୁ କେତେ ନେଇଥିଲେ? ଏକ୍ସ ସ୍କୋୟାର ନେଇଥିଲେ। ତ ଗୋଟେ ଆମର ବାହାରିଲା ଏକ୍ସ 9, ତାହେଲେ 9ର ସ୍କୋୟାର କେତେ ହେବ? ସେଇଟା ହେବ ଉତ୍ତର। 9ର ସ୍କୋୟାର କେତେ ହେବ? 81। ତ 81 ହେବ ଅପସନ୍ ଡି। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ମୁଁ କହୁଛି, ବହୁତ ହି ଭଲ ଭଲ ପିଲା ଏଇ କ୍ୱେଶ୍ଚନରେ ଫସିଯିବେ। 9 ମାରିଦେଇ ପଳେଇ ଆସିବେ। ଏକ୍ସ ବାହାରିବ 9, ତ 9କୁ ମାରିଦେଇ ପଳେଇ ଆସିବେ। ଯଦି ତୁମେ ଏକ୍ସ ନେଇଥିବ, ତାହେଲେ ଏକ୍ସରେ ଉତ୍ତର ଦେବ। ଆମେ ନେଇଥିଲେ ଏକ୍ସ ସ୍କୋୟାର, ତ ଆମେ ଏକ୍ସ ସ୍କୋୟାରରେ ଉତ୍ତର ଦେବା। ତ D equal to, sorry, x square equal to 81 ହେବ। ଏକ୍ସ 81 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଯାହାକି ଅପସନ୍ ଡିରେ ଅଛି। କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କ୍ୱେଶ୍ଚନ୍ ନମ୍ବର 7ରେ କହିଛି ପି 2 comma y, Q -1 comma 2 ବିନ୍ଦୁ ଠାରୁ 5 ଏକକ ଦୂର ରହିଲେ ୱାଇର ମାନ କେତେ ହେବ? ଓକେ, ତାହେଲେ ପି କ୍ୟୁର ଏଠି ଦୂରତା ଦେଇଦେଇଛି 5। ସିମ୍ପଲ୍ ଆମେ ଦୂରତାର ସୂତ୍ର ପକେଇବା। ଦୂରତା ସୂତ୍ର କ'ଣ କୁହେ? ଯଦି ଇଏ ହେବ x1, ଇଏ ହେବ y1, ଇଏ ହେବ x2, ଇଏ ହେବ y2, ତାହେଲେ x1 minus x2 ଅର୍ଥ 2 ମାଇନସ୍ ଅଫ୍ -1 ର square plus y1 minus y2, ମାନେ ସରି, y1 ଜାଗାରେ କେତେ ଅଛି? ୱାଇ ମାଇନସ୍ 2 ର କେତେ ହେବ? ସ୍କୋୟାର ର ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ ଏଠି ଦେଇଛି 5। ତ ଉଭୟ ପାର୍ଶ୍ୱରେ ବର୍ଗ କଲେ ତ ଏଲ୍ଏଚ୍ଏସ୍ରେ ବର୍ଗମୂଳ ଉଠିଯିବ, ରହିବ କେତେ ଦେଖ, 2 ମାଇନସ୍ ଅଫ୍ -1 ଯେ ହେବ ପ୍ଲସ୍ 1, ତାହେଲେ 2 ପ୍ଲସ୍ 1 ଯେ କେତେ ହେବ? 3। ଇଏ ହେବ 3ର ସ୍କୋୟାର ପ୍ଲସ୍ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ଦିଅ। ଇଏ ହେବ ୱାଇ ସ୍କୋୟାର ପ୍ଲସ୍ 2ର ସ୍କୋୟାର ମାନେ ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମାଇନସ୍ 2ab ପକେଇମି, ଇଏ କେତେ ହେବ? 4y equal to ଉଭୟ ପାର୍ଶ୍ୱରେ ବର୍ଗ କରିଛନ୍ତି, ତ 5ର ବର୍ଗ କେତେ ହେବ? 25 ହେବ। That that ତ ଏକୁ ଲେଖିବା y square plus y square, ଏ କେତେ ହେବ ଦେଖ, ମାଇନସ୍ 4 ୱାଇ। ଇଏ ଥିଲା 3ର ସ୍କୋୟାର ହେବ 9, ଇଏ ଥିଲା 4, ତାହେଲେ 13 ଫେଡ଼ାଣ 25 ଏପଟିକି ଆସିଲେ ମାଇନସ୍ 25 ଇକ୍ୱାଲ୍ ଟୁ କେତେ ଲେଖିବା? 0। That implies that y square minus 4y minus 12 equal to 0। ତାହେଲେ ଏବେ ଦୁଇଟା ସଂଖ୍ୟା ଦେଖିବା, ଗୁଣିଲା ବେଳକୁ କେତେ ହେଉଥିବ? ଗୁଣିଲା ବେଳକୁ ଆମର ହେଉଥିବ ମାଇନସ୍ 12 ଆଉ ମିଶିଲା ବେଳକୁ ହେଉଥିବ ଆମର ମାଇନସ୍ 4। ସେ ଦୁଇ ଜଣ କିଏ? ତାହେଲେ 3 ଆଉ 4 ହେବ। ମୁଁ କହିଲି ନା ନା, 3 ଆଉ 4 ଭିତରେ ଡିଫରେନ୍ସ 4 ନାହିଁ। 6 ଆଉ 2 ହେବ, 6 ହେବ ଆଉ ଗୋଟେ କେତେ ହେବ? 2 ହେବ। ସାର୍, ଏବେ ଚିହ୍ନ ଦେବା, ନିହାତି ଚିହ୍ନ ଦେବା। ଦେଖ, ଏଇଠି ମାଇନସ୍ 4 ବାହାରିଛି, ତାହେଲେ ବଡ଼ ପାଖରେ ମାଇନସ୍ ଦିଅ, ବଡ଼ କ'ଣ ହେବ? ମାଇନସ୍। ତ ଦୁଇଟା ସଂଖ୍ୟା ବାହାରିଲା, ଗୋଟେ ବାହାରିଲା ମାଇନସ୍ 6 ଆଉ ଗୋଟେ ବାହାରିଲା 2। ତ କ'ଣ କରିବା? ଏର ଉତ୍ତର ପାଇବା ପାଇଁ ଆମେ କ'ଣ କରିବା? ଚିହ୍ନକୁ ଚେଞ୍ଜ କରିବା, କାରଣ ଏଠି ଏ ୱାଇ ସ୍କୋୟାର ପାଖରେ କିଛି ନାହିଁ ନା। ତ ଉତ୍ତର ପାଇବା ପାଇଁ ଖାଲି ଚିହ୍ନକୁ ଚେଞ୍ଜ କରିଦେବା। ଏଠି ହେବ 6 ଆଉ ଗୋଟେ କେତେ ହେବ? ମାଇନସ୍ 2। ତ ଆମର ଦୁଇଟା ଉତ୍ତର ବାହାରିବ, ଗୋଟେ ହେବ 6 ଆଉ ଗୋଟେ ହେବ କେତେ? ମାଇନସ୍ 2। ତ ୱାଇର ମାନ ଦୁଇଟା ବାହାରିବ। ଦୁଇଟା ତୁମେ ପକେଇକି ଚେକ୍ କରିପାରିବ। ମାନେ ଦୂରତା କାଢ଼ିଲା ବେଳକୁ କେତେ ହେଉଥିବ? 5 ବାହାରୁଥିବ। ମାନେ ୱାଇ ଜାଗାରେ 6 ପକେଇବ ଆଉ ଥରେ ୱାଇ ଜାଗାରେ ଯଦି ମାଇନସ୍ 2 ପକେଇବ, ଦେଖିବ ଦୂରତା କେତେ ବାହାରିବ? 5 ବାହାରିବ। ତ ଦୁଇଟା ଉତ୍ତର ହେଲା, ଗୋଟେ ହେଲା 6 ଆଉ ଗୋଟେ ହେଲା ମାଇନସ୍ 2। ଏଠି ଅପସନ୍ରେ ଦୁଇଟା ଦେଇଛି, ଆମେ କ'ଣ ମାରିବା? ଏଭଳିଆ ଦେଇନଥିବ କିଛି, ମୁଁ ଗୋଟେ କ୍ୱେଶ୍ଚନ୍ ତିଆରି କରିଛି, ତ ଭୁଲରେ ଦୁଇଟା ଅପସନ୍ ପଳେଇ ଆସିଛି। ତ ଗୋଟେ ଅପସନ୍କୁ କ୍ଲିକ୍ କରିବା ଆଉ ଗୋଟେ ଅପସନ୍ ହିଁ ଦେଇଥିବ ତୁମ ପରୀକ୍ଷାରେ, କେବେ ଦୁଇଟା ଦେବନି। ଯେ ଦେଇଥିବ 6 ଦେଇଥିବ, ନନ୍ ମାଇନସ୍ 2 ଦେଇଥିବ। ଠିକ୍ ଅଛି। ନେକ୍ସଟ ଆମେ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହିଛି?
କ୍ୱେଶ୍ଚନ୍ ନମ୍ବର 8 ତୁମକୁ କହିଛି A 2, 3, B 5, -3 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଓକେ, ଆମେ ପଢ଼ିଥିଲେ କି ଏଭଳିଆ ଗୋଟେ ରେଖାଖଣ୍ଡ ଥିବ, ଏ ଥିବ ଆଉ ଗୋଟେ ବି ଥିବ, ତାକୁ ଗୋଟେ ବିନ୍ଦୁ ପି ଯଦି ଏମ୍ ଅନୁପାତ ଏନ୍ରେ ଅନ୍ତର୍ବିଭାଜନ କରିଥିବ ଆଉ ଏର ସ୍ଥାନାଙ୍କ ଥିବ x1 y1 ଆଉ ବିର ସ୍ଥାନାଙ୍କ ଥିବ x2 y2, ତାହେଲେ ଏ ଯେଉଁ ପି ବିନ୍ଦୁର ସ୍ଥାନାଙ୍କ ହେବ m x2 plus n x1 by m plus n। ଫେର ସେଇ ପି ବିନ୍ଦୁର ୱାଇ ସ୍ଥାନାଙ୍କ ହେବ m y2 plus n y1 by m plus n। ତ ସେମ୍ ସୂତ୍ର ଆମେ ଏଇଠି ପକାଇବା, ଯେଉଁଠି ବିନ୍ଦୁ ଦେଇଛି ଗୋଟେ 2, 3 ଆଉ ଗୋଟେ ଦେଇଛି 5, -3, ତାହେଲେ ଅନୁପାତ ଦେଇଦେଇଛି 1 ଆଉ ଗୋଟେ 1:2, ତାହେଲେ ଏମ୍ ଇକ୍ୱାଲ୍ ଟୁ କେତେ ହେବ? 1 ହେବ। ଏନ୍ ଇକ୍ୱାଲ୍ ଟୁ କେତେ ହେବ? 2 ହେବ। ସୂତ୍ର ପକାଇବା ଆମେ। ତ ପି ବିନ୍ଦୁର ସ୍ଥାନାଙ୍କ କେମିତି କାଢ଼ିବା? ଏମ୍ ଏକ୍ସ ଟୁ, ତାହେଲେ 1 ଇଣ୍ଟୁ ଏକ୍ସ ଟୁ କ'ଣ ହେବ? ଏଇ 5 ହେବ ଏକ୍ସ ଟୁ, ତାହେଲେ ଲେଖିବା 5 ମିଶାଣ ଏନ୍ ଏକ୍ସ ୱାନ୍, ଏନ୍ ଜାଗାରେ କେତେ ଅଛି? 2 ଗୁଣନ ଏକ୍ସ ୱାନ୍ ଜାଗାରେ କେତେ ଅଛି? 2, ତାହେଲେ ଲେଖିବା 2 ବିଭକ୍ତ ଏମ୍ ପ୍ଲସ୍ ଏନ୍, ତାହେଲେ 1 ମିଶାଣ 2 ଯେ କେତେ ହେବ? 3 ହେବ। ତାପରେ ୱାଇ ସ୍ଥାନାଙ୍କ କାଢ଼ିବା, ଏମ୍ ୱାଇ ଟୁ, ଏମ୍ ଜାଗାରେ କେତେ ଅଛି? 1 ଇଣ୍ଟୁ ୱାଇ ଟୁ ଜାଗାରେ କେତେ ଅଛି? -3, ୱାଇ ଟୁ ଜାଗାରେ କେତେ ଅଛି? -3 ପ୍ଲସ୍ ଏନ୍, ଏନ୍ ଜାଗାରେ ଅଛି 2, ୱାଇ ୱାନ୍ ଜାଗାରେ କେତେ ଅଛି? 3 ବାଇ କେତେ ଲେଖିବା? 3 ଇକ୍ୱାଲ୍ ଟୁ, ଦେଖ 5 1 5, 2 ଦୁନେ 4, 5 4 ମିଶିଲେ କେତେ ହେବ? ଉପରେ 9 ହେବ, 9 ବିଭକ୍ତ 3 ଗୋଟେ। ଆଉ ଗୋଟେ ଦେଖ, ଏଠି ହେବ 1 ଗୁଣନ -3, ଇଏ ହେବ -3 ପ୍ଲସ୍ 3 ଗୁଣନ 2 କେତେ ହେବ? 6 ବିଭକ୍ତ କେତେ ହେବ? 3। ତ ଗୋଟେ ଉତ୍ତର ବାହାରିବ, 9ରେ 3କୁ ଯଦି ହରିବା, ସରି, 9କୁ ଯଦି 3 ଦ୍ୱାରା ହରିବା, ଏ କେତେ ହେବ? 3 ହେବ। 3 କେ 3, 3 3 କେତେ ହେବ? 9। ଏଠି ସେଭଳିଆ ଉପରେ କେତେ ବାହାରିବ? 3 ବାହାରିବ। 3 3 ହରିଲେ କେତେ ହେବ? 1। ତ 3 ଆଉ ଗୋଟେ 1 ହେବ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ଏରେ ଅଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 9କୁ ଯିବା। ଦେଖ, କ୍ୱେଶ୍ଚନ ନମ୍ବର 9ରେ କହିଛି h, 5, -4, k, 8, 9 ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ -2, 6 ହେଲେ ଏଚ୍ ଆଉ କେ ର ମାନ ନିରୂପଣ କର। ମୁଁ ତୁମକୁ କହୁଛି, ଏଇଭଳିଆ ଭରକେନ୍ଦ୍ରକୁ ନେଇକି ଏଥର କ୍ୱେଶ୍ଚନ ପଡ଼ିବ, ନିହାତି ପଡ଼ିବ ତୁମ ଅର୍ଦ୍ଧବାର୍ଷିକ ପରୀକ୍ଷାରେ। ଠିକ୍ ଅଛି, ମନେ ରଖିଥିବ, ଯଦି ଗୋଟେ ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ ଦେଇଥାଏ, ଗୋଟେ ହେଲା x1 y1, ଆଉ ଗୋଟେ ଦେଇଥିବ x2 y2, ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଏଇଭଳିଆ ଦେଇଥିବ, ଆଉ ଗୋଟେ ଦେଇଥିବ x3 y3, ତାହେଲେ ତ ଯେଉଁ ଭରକେନ୍ଦ୍ର ହେବ ତାର ସ୍ଥାନାଙ୍କ ହେବ x1 plus x2 plus x3 by 3, ତାର ୱାଇ ସ୍ଥାନାଙ୍କ ହେବ y1 plus y2 plus y3 by 3। ଏକୁ ଟିକେ ମନେ ରଖିଥିବ, ହେଲା। ଯଦି ଗୋଟେ ତ୍ରିଭୁଜ ଏ ଦେଇଥାଏ, ବି ସି, ଏ ବି ସି ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ ଦେଇଥିବ, ପଚାରିଥିବ ଭରକେନ୍ଦ୍ର ସ୍ଥାନାଙ୍କ କେତେ ହେବ, ତ ଏଇଭଳିଆ ସୂତ୍ର ପଡ଼ିବ, ସବୁର ଏକ୍ସ ସ୍ଥାନାଙ୍କର ମିଶାଣ ଫଳ ବିଭକ୍ତ 3 ଆଉ ୱାଇ ସ୍ଥାନାଙ୍କର ମିଶାଣ ଫଳ ବିଭକ୍ତ 3। ଏଠି ସେମ୍ କହିଛି ଆଉ ଭରକେନ୍ଦ୍ର ସ୍ଥାନାଙ୍କ ଦେଇଦେଇଛି ଆମକୁ କେତେ? -2, 6। ମୁଁ କହିଲି ଯେଉଁ ଭରକେନ୍ଦ୍ର ସ୍ଥାନାଙ୍କ ଦେଇଛି -2, 6, ୟା ଧର 3 ଗୁଣି ଦିଅ। ମୁଁ କ'ଣ କହିଲି ଦେଖ, ତଳେ 3 ଅଛି ନା ସୂତ୍ରରେ, ମୁଁ କହିଲି ୟା ଦେହରେ 3 ଗୁଣି ଦିଅ। ଥରେ ଏଇ ଆପ୍ରୋଚକୁ ଶିଖିଯିବ, ଆରାମସେ ତୁମେ ପରୀକ୍ଷାରେ କରିପାରିବ। ଠିକ୍ ଅଛି, ମୁଁ କ'ଣ କରୁଛି ଦେଖ, 3ରେ 2 ଗୁଣିଲେ କେତେ ହେବ? ମାଇନସ୍, ଓକେ, 3ରେ 2 ଗୁଣିଲେ କେତେ ହେବ? -6 ହେବ। 3ରେ 6 ଗୁଣିଲେ କେତେ ହେବ? 18 ହେବ। ତ -6 ଆଉ 18, ତାହେଲେ ଆମ ସମଷ୍ଟି କେତେ ବାହାରିବା ଦରକାର? -6 ଆଉ 18। ମାନେ ମୁଁ କହୁଛି ଏଠି ଦେଖ, ଏଚ୍ ଆଉ -4 ଆଉ 8କୁ ମିଶାଇଲା ବେଳକୁ କେତେ ହେଉଥିବା ଦରକାର? -6 ହେଉଥିବା ଦରକାର। ତାହେଲେ h plus -4 plus 8 equal to କେତେ ହେଉଥିବା ଦରକାର? -6 ହେଉଥିବା ଦରକାର। ତାହେଲେ ଏଚ୍ର ମାନ ଏଠି କାଟିପାରିବା ନା, 8ରୁ -4 ଗଲେ କେତେ ହେବ? +4 ଇକ୍ୱାଲ୍ ଟୁ -6। ଏଚ୍ ଇକ୍ୱାଲ୍ ଟୁ କେତେ ହେବ? -10 ହେବ। +4 ହେପଟି ଗଲେ -4 ହେବ, -6 -6 -4 ମିଶି କେତେ ହେବ? -10 ହେବ। ସେଭଳିଆ କେ କାଢ଼ିବା, କ'ଣ କରିବା? ୱାଇର ସ୍ଥାନକୁ ମିଶାଅ, 5 ମିଶାଣ 9, 5 ମିଶାଣ 9 କେତେ ହେଲା? 14। 14ରେ କେତେ ମିଶେଇନେ 18 ହେବ। ତାହେଲେ କେ ର ମାନ କେତେ ହେବ? 4 ମିଶେଇନେ। ଠିକ୍ ଅଛି, ବହୁତ ସିମ୍ପଲରେ କରିପାରିବ, ଥରେ ଦୁଇଥର ଏକୁ ପ୍ରାକ୍ଟିସ୍ କରିଦେବ। ଦେଖ, ମୁଁ କ'ଣ କଲି, 3କୁ ଗୁଣିକି କହିନେବେ ସମଷ୍ଟି କେତେ ହେବ। ତ h equal to -10 ହେବ ଆଉ କେ ଇକ୍ୱାଲ୍ ଟୁ 4 ହେବ। ଏ କେ ଇକ୍ୱାଲ୍ ଟୁ 4 ନୁହେଁ, 8 ନା, 9 5 14, ଲେ ଭାଇ ଲେ ଭାଇ, 9 5 14, 14 4 ହେବା କଥା ନା? ଓକେ, ଭୁଲ ହେଇଛି ନା? Okay, h equal to -10 ଆଉ କେ ଇକ୍ୱାଲ୍ ଟୁ 4 ହେବ। ତ କେ ଇକ୍ୱାଲ୍ ଟୁ 4 କରିଦିଅ ଗୋଟେ ଜାଗାର, କେ ଇକ୍ୱାଲ୍ ଟୁ 4 ଏଇଠି ଥାଉ, କେ ଇକ୍ୱାଲ୍ ଟୁ କେତେ ହେବ? 4 ହେବ। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଅପସନ୍ ସି ହେବ ଆମ କ୍ୱେଶ୍ଚନର right answer. H equal to ବାହାରିଲା କେତେ? -10। କେ ଇକ୍ୱାଲ୍ ଟୁ କେତେ ବାହାରିଲା? 4 ବାହାରିଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 10କୁ ଯିବା। ଦେଖ, କ୍ୱେଶ୍ଚନ ନମ୍ବର 10ରେ କୁହାଯାଇଛି ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ବ୍ୟାସ ହୋଇପାରିବ। ଏତେ ସହଜ କ୍ୱେଶ୍ଚନ ବି ପଚାରି ଦେଇପାରେ। କ୍ୱେଶ୍ଚନର ଲେବୁଲ ସହଜ ରହିବ, କଷ୍ଟ ବି ରହିବ, କାରଣ ତୁମକୁ ଗୋଟେ ଗୋଟେ ଚାପ୍ଟରରୁ ନା ସାତ ଆଠଟା କ୍ୱେଶ୍ଚନ୍ ସେ ପଚାରିବ। ମିନିମମ୍ ତ ଛଅଟାରୁ ସାତଟା କ୍ୱେଶ୍ଚନ୍ ତୁମକୁ ପଚାରିବ। ତ ସେଥିପାଇଁ ଇଜି କ୍ୱେଶ୍ଚନ୍ ବି ଥିବ। ତ କହିଛି, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ବ୍ୟାସ ହେଇପାରିବ। ମନେ ରଖିଥିବେ, କେବଳ ଗୋଟେ ବୃତ୍ତର ହିଁ ବ୍ୟାସ ହେଇପାରିବ। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍, ଗୋଟେ ବୃତ୍ତର ବ୍ୟାସ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 11କୁ ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 11 କୁହାହେଇଛି, ବୃତ୍ତର କୌଣସି ଏକ ଚାପର ପ୍ରାନ୍ତ ବିନ୍ଦୁ ଦେଖିବା। ତ ମୁଁ ଏଇଠି ଗୋଟେ ଚାପ ନେଉଛି ଏରୁ ବି ପର୍ଯ୍ୟନ୍ତ। ଏଇଟା ଗୋଟେ AXB ଧର ଗୋଟେ ଚାପ ନେନି, AXB ଗୋଟେ ଚାପ ନେନି। କହିଲେ ଚାପର ପ୍ରାନ୍ତ ବିନ୍ଦୁ, ଚାପର ପ୍ରାନ୍ତ ବିନ୍ଦୁ ମାନେ ଏ ଗୋଟେ ପ୍ରାନ୍ତ ବିନ୍ଦୁ ଆଉ ବି ଗୋଟେ ପ୍ରାନ୍ତ ବିନ୍ଦୁ କୁ କେନ୍ଦ୍ର ସହିତ ଯୋଗ କରିବା। ତାହେଲେ ୟାର ଗୋଟେ ବୃତ୍ତର କେନ୍ଦ୍ର ଥିବ, କେନ୍ଦ୍ର ସହିତ ଆମେ କ'ଣ କଲେ? ଯୋଗ କଲେ। ଯୋଗ କରିବା ଦ୍ୱାରା ଯୋଗ କରୁଥିବା ବ୍ୟାସାର୍ଦ୍ଧ ଦ୍ୱୟର ସଂଯୋଗରେ ଡେସ୍ ଗଠିତ ହୁଏ। ମାନେ ସେ ପଚାରିଛି, ଏଇ ଯେଉଁ ଚିତ୍ରଟା ଗଠିତ ହେଲା, ଏଇ ଚିତ୍ରଟା କ'ଣ? ସମସ୍ତେ ପରିମିତ୍ର ପଢ଼ିଥିବ ବି ବୃତ୍ତ ଚାପ୍ଟରରେ ପଢ଼ିଥିବ। ଏଇ ଯେଉଁ ଚିତ୍ରଟା ହେଲା, ଇଏ କ'ଣ ହେବ? ବୃତ୍ତ କଳା ହେବ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏଇଭଳିଆ ଡେଫିନେସନକୁ ନେଇକି କ୍ୱେଶ୍ଚନ ପଚାରି ଦେଇପାରେ। ଆଉ ଗୋଟେ କଥା କହୁଛି, ଯେଉଁ ଷ୍ଟେଟମେଣ୍ଟ ଦେଇନି ତୁମ ବହିରେ ହେଲା, ତ ସେଇ ଷ୍ଟେଟମେଣ୍ଟକୁ ବି ପଢ଼ି ଦେଇଥିବ, ଷ୍ଟେଟମେଣ୍ଟରୁ ବି କ୍ୱେଶ୍ଚନ ପଡ଼ିବ। ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 12କୁ ଯିବା। ତ ବୃତ୍ତକଳା ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚନ ନମ୍ବର 12। କ୍ୱେଶ୍ଚନ ନମ୍ବର 12 କୁହାହେଇଛି, ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା, ଗୋଟେ ହେଲା AB ଜ୍ୟା ଓ ଆଉ ଗୋଟେ CD ଜ୍ୟା, ପରସ୍ପରକୁ ବୃତ୍ତର ଅନ୍ତସ୍ଥ ଏକ ବିନ୍ଦୁ ପି ଠାରେ ଛେଦ କରନ୍ତି। ଓକେ, ତାହେଲେ ଆମେ ଚିତ୍ରକୁ ଯିବା, ଚିତ୍ର ଅଙ୍କନ କରିଦେବା। କହିଲା ଗୋଟେ ବୃତ୍ତ ଅଛି, ବୃତ୍ତରେ ଦୁଇଟା ଜ୍ୟା ଦିଆହେଇଛି। ଗୋଟେ ବୃତ୍ତ ଅଛି ଆଉ ଦୁଇଟା ଜ୍ୟା ଦିଆହେଇଛି। ପରସ୍ପର କ'ଣ କରନ୍ତି ସେମାନେ? ଅନ୍ତସ୍ଥ ବିନ୍ଦୁରେ, ପି ଏକ ଅନ୍ତସ୍ଥ ବିନ୍ଦୁରେ ଛେଦ କରନ୍ତି ନା? ହଉ, ପରସ୍ପରକୁ ଛେଦ କରନ୍ତି। ଧର ଏ ହେଲା AB ଗୋଟେ ଜ୍ୟା ଆଉ ସି ହେଲା, ଇଏ ହେଲା ଡି ଗୋଟେ ଜ୍ୟା। ପରସ୍ପରକୁ କେଉଁଠି? ପି ବିନ୍ଦୁରେ ଏମାନେ ଛେଦ କରନ୍ତି। ତେବେ PA 9 centimetre, PA ଯେଉଁଟା ଦେଇଛି 9, ଆଉ ଗୋଟେ ଦେଇଛି PC 12। PC ଗୋଟେ ହେଲା, PC ଇଏ ହେଲା 12, PB ଦେଇଛି 8, PB ଦେଇଛି 8। CD ଆମକୁ ପଚରାଇଛି, ମାନେ ପୁରା CD ଜ୍ୟାଟା ଆମକୁ ପଚରାଇଛି। ଓକେ, ଠିକ୍ ଅଛି। ତ ଆମେ ଏଇଭଳିଆ ଗୋଟେ ସୂତ୍ର ପଢ଼ିଥିଲେ କି ସାର୍, ଯଦି ଦୁଇଟା ଜ୍ୟା ନା ଅନ୍ତର୍ଦେଶରେ ଛେଦ କରିବେ, ମାନେ ତାଙ୍କର ଛେଦ ବିନ୍ଦୁ ଯଦି ବୃତ୍ତ ଭିତରେ ରହିଲା, ତାହେଲେ ପି ବିନ୍ଦୁ ଅଛି ଏଠି, ତାହେଲେ ହେବ PA into PB equal to PC into PD। ମନେ ରଖିଥିବ ଏକୁ। That implies that PA ଜାଗାରେ ଆମେ ଲେଖିବା କେତେ? 9 ଇଣ୍ଟୁ PB। PB ଜାଗାରେ କେତେ ଲେଖିବା? 8 ଇକ୍ୱାଲ୍ ଟୁ PC। PC ଦେଇଛି ଆମକୁ କେତେ? 12 ଗୁଣନ PD। PD ଆମେ ବାହାରି ପାରିବା ଏଇଠି ନିହାତି। ଦେଖ, 9 ଅଷ୍ଟା କେତେ ହେବ? 72। ଏଠି 12 ଅଛି, ତାହେଲେ 72 ଆମେ 12କୁ ଆଣି ହରିଦେବା। ହରିଦେଲେ ବାହାରିବ ଆମର PD। ତ 12 ସୁ କେତେ ହେବ? 72। ତ PD ବାହାରିଲା କେତେ? 6। ତାହେଲେ ମୁଁ ଅପସନ୍ ଡିକୁ ମାରିବି ରାଇଟ୍ ଆନ୍ସର୍। ମୁଁ କହିଲି ନା, କ୍ୱେଶ୍ଚନକୁ ଦେଖ ଥରେ, CD ପଚାରିଛି। CD ମାନେ କିଏ? CD ମାନେ ପୁରା ଜ୍ୟା ପଚାରିଛି। ପୁରା ଜ୍ୟାଟା କ'ଣ ହେବ ସାର୍? PD ଆଉ PC ମିଶିନେ ହେବ CD। PD ଆମର ବାହାରିଛି କେତେ? 6। PC ଆମକୁ ଦେଇଦେଇଥିଲା କେତେ? 12। 12। PC ଆମକୁ ଦେଇଥିଲା କେତେ? 12। ତ 12 6 18 ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ଏଇ 8 କାଟିଦିଅ, ଏଇଟା 18 କରିଦିଅ। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍, 18 ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 13କୁ ଯିବା। ଦେଖ, କ୍ୱେଶ୍ଚନ ନମ୍ବର 13 କୁହାହେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ABC ବୃତ୍ତରେ AXB, ତ ଗୋଟେ ବୃତ୍ତ ଅଛି, ଏ ଏଠି, ଏଠି ହେଲା ବି, ଏଠି ହେଲା ସି, ଏଠି ହେଲା ଏକ୍ସ, ଇଏ ହେଲା ୱାଇ। କହିଛି AXB ଚାପ ଓ BYC, BYC, okay, ତାହେଲେ ଏଠି ନାହିଁ ନା, ମୁଁ ଏଠି ଦେଇଦେଇଛି ନା। ଏଠି ଦେଖ, AXB ଚାପ ଆଉ ଗୋଟେ ଦେଇଛି BYC, ତ ଏଠି ରହିବ ୱାଇ। BYC ଚାପ ଦ୍ୱୟର ଡିଗ୍ରୀ ପରିମାପ 80 ଡିଗ୍ରୀ ଆଉ ଗୋଟେ 140 ଡିଗ୍ରୀ। ମାନେ ଏଇଟା ଦେଇଛି 80 ଡିଗ୍ରୀ, ଏଇଟା ଦେଇଛି 140 ଡିଗ୍ରୀ। ପଚାରିଛି BAC କେତେ ହେବ? BAC କ'ଣ? BAC ସହଜ କରିଦେଲା, ଏ ତ ସହଜ କରିଦେଲା। BAC ପଚାରିଛି ତ ସହଜ ହେଇଯାଇଛି। କାହିଁକି? ତାହେଲେ ଦେଖ, ଏଇଠି ଯେଉଁ BAC ଯଦି ଆମେ କାଢ଼ିବା, ତାହେଲେ ଏଇ ଯେଉଁ 140 ଡିଗ୍ରୀର ଅଧା ହେବ ଇଏ। ତ 140ର ଅଧା କେତେ ହେବ? 70 ହେବ। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଠିକ୍ ଅଛି। ଯଦି ପଚାରିଥାନ୍ତା ABC, ଇଏ ଆସିଥାନ୍ତା ଇଣ୍ଟରେଷ୍ଟିଂ। ABC ଯଦି ପଚାରିଥାନ୍ତା, ଦେଖ, ମୁଁ ABC କାଢ଼ି କରିଦେଉଛି, ଇଏ ତ ହେବ আমার ରାଇଟ୍ ଆନ୍ସର୍ କ୍ୱେଶ୍ଚନ୍ ଅନୁସାରେ ଯାହା ଦିଆହେଇଛି। ମୋତେ ଲାଗୁଛି କ୍ୱେଶ୍ଚନ୍ ଏଇଭଳିଆ ହେବା କଥା। ତ ଏଇଠି ଲେଖିବା କ'ଣ? ଏ ବି, ଏଠି କ'ଣ ଲେଖିବା ଆମେ? ସି। ତ ଏଇ କୋଣକୁ ଆମେ ପ୍ରଥମେ କାଢ଼ିବା। ଏଇ କୋଣ କାଢ଼ିଲେ କେତେ ହେବ ଦେଖ ତ, 140ରୁ 80 ମିଶାଇ ଦେଲେ ହେବ 220।
360ରୁ ପୁରା କୋଣଟା କେତେ? 360। 360ରୁ 220 ଗଲେ କେତେ ରହିବ? 140। ତ 140ର ଅଧା କେତେ ହେବ? 70 ହେବ। ତାହେଲେ ଇଏ ବି ହେବ 70 ଡିଗ୍ରୀ। ତାହେଲେ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। BAC କାଢ଼ କିମ୍ବା ABC କାଢ଼, ଅର୍ଥ ଏଇ କୋଣ ବି ହେବ କେତେ? 140 ଡିଗ୍ରୀ। ମୋତେ ଗୋଟେ କଥା ଏଇଠି କହିପାରିବ ସାର୍, ଏଇ ଦୁଇଟା କୋଣ ଡିଗ୍ରୀ ପରିମାପ ସମାନ ହେଲା, ମାନେ କେନ୍ଦ୍ରସ୍ଥ କୋଣ ସମାନ ହେଲା। ମୁଁ କହିପାରିବି କି ଏଠି BC sir ଯେତିକି ହେବ, ମାନେ BCର ଦୈର୍ଘ୍ୟ ଯେତିକି ହେବ, ACର ଦୈର୍ଘ୍ୟ ବି ସେତିକି ହେବ। ଅର୍ଥ କୋଣ ଦୁଇଟା ଯଦି, କେନ୍ଦ୍ରସ୍ଥ କୋଣ ଦୁଇଟା ଯଦି ସମାନ ହେଲା, ସେଇ କେନ୍ଦ୍ରସ୍ଥ କୋଣ ସହିତ ସମ୍ପୃକ୍ତ ଜ୍ୟା ମଧ୍ୟ ସର୍ବସମ ହେବେ। ଅର୍ଥ BC ସହିତ AC କ'ଣ ହେବ? ସର୍ବସମ ହେବ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14ରେ କୁହାହେଇଛି, ପାର୍ଶ୍ୱସ୍ଥ ଚିତ୍ରରେ PT equal to 2 AP, PB equal to 24। Okay, ଇଏ ହଉ P, ଇଏ ହଉ T, ଇଏ ହଉ A, ଇଏ ହଉ ବି। PTର ଦୈର୍ଘ୍ୟ ଆମକୁ ପଚରାଇଛି। ଓକେ, ଠିକ୍ ଅଛି। ତ PT equal to କେତେ ଦେଇଛି? 2 AP ଦେଇଛି, ଆଉ PB ଗୋଟେ ଦେଇଛି, ପୁରା PB ନା, PB ଦେଇଛି 24। PB କୁଆଡ଼େ ଗଲା? PB ଦେଇଛି 24। ଓକେ, ଠିକ୍ ଅଛି। ଦେଖ, ଆମେ ଜାଣିଛୁ ସୂତ୍ର କ'ଣ। ଏଭଳିଆ ଯଦି ଥିବ, ଏଠି ସ୍ପର୍ଶ ଗୋଟେ ସ୍ପର୍ଶଖଣ୍ଡ ଥିବ, ଆଉ ଗୋଟେ ସେଇ ବିନ୍ଦୁରୁ, ବହିସ୍ଥ ବିନ୍ଦୁରୁ ଗୋଟେ ଯାଇକି ବୃତ୍ତକୁ ମାନେ ଏଇଭଳିଆ ଛେଦ କରୁଥିବ, ହେଲା। ତ ସେ କ'ଣ ହେବ? ଏଇଠି ସୂତ୍ର ଥିଲା ଆମର PT square, PT square equal କେତେ ହେବ? PA into PB। PA into କେତେ ହେବ? PB। PB ଆମକୁ ଦେଇଦେଇଛି। PA ଆଉ PT ଭିତରେ ଗୋଟେ ସମ୍ପର୍କ ଦେଇଛି। ଆମକୁ କ୍ୱେଶ୍ଚନରେ ପଚରାଇଛି PT। କ୍ୱେଶ୍ଚନରେ କ'ଣ ପଚରାଇଛି? PT। ଦେଖ, ମୁଁ PA ବା AP ଜାଗାରେ ଲେଖିପାରିବି କି ଏଭଳିଆ PT square equal to, ଏ ଯେଉଁ PA ଜାଗାରେ ଲେଖିପାରିବି କି PT by 2, PT by 2 into କେତେ ହେବ? PB ହେବ। ଲେଖିପାରିବି, କାରଣ ସମ୍ପର୍କ ଦେଇ ଦେଖୁନ, ଏଠି ଦେଇଛି PT equal to 2 AP। ତ AP ଯଦି କାଢ଼ିମି, ତ 2କୁ ନେଇକି ଏପଟେ କ'ଣ କରିମି? ଡିଭାଇଡ଼ କରିମି। ତାହେଲେ PT Bai କେତେ ହେବ? 2 ହେବ। ହଁ ସାର୍, ଇଏ ଠିକ୍ ଅଛି। ତାହେଲେ ମୁଁ କରିପାରିବି କି ଯେଉଁ PT ଆଉ ଏଠି ଗୋଟେ PT କଟିଯିବ, ତ ଏଠି ରହିବ କେତେ ସାର୍? ଗୋଟେ PT ରହିବ। ତ ଏଠି ରହିବ 1 by 2 into PT ତ କଟିଯାଇଛି, 1 by 2 into PB। PB କେତେ ଅଛି? 24। ତ 2ରେ 24 କରିନେ କେତେ ହେବ? 12। ତ PT ଆମକୁ ବାହାରିଲା କେତେ? 12। ଓକେ, ଇଏ 12 ବାହାରିଲା, ପୁରାଟା ଦେଇଛି କେତେ? 24। ତ ଏ ପଚାରିଛି କ'ଣ? PT ପା ପଚାରିଛି, 12 ହେବ। ତ 12 ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଇଭଳିଆ ରିଲେସନ୍ ଦେଇକି କ୍ୱେଶ୍ଚନ୍ ପଚାରି ଦେଇପାରେ, ଏକୁ ଧ୍ୟାନ ସେ ରଖିକି ଯାଇଥିବ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିବ। ତ ଆଜିର କ୍ୱେଶ୍ଚନ୍ରେ ଯଦି କହିବ ନା, କଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? ଏଇ କ୍ୱେଶ୍ଚନ୍ ନମ୍ବର 15 ଆସିବ, ବହୁତ ଇମ୍ପୋର୍ଟାଣ୍ଟ, ଏ କନସେପ୍ଟକୁ ଛାଡ଼ିକି ଯିବନି। କ୍ୱେଶ୍ଚନ୍ ନମ୍ବର 15 କହିଛି, ପାର୍ଶ୍ୱସ୍ଥ ଚିତ୍ରରେ S1 ଓ S2 ବୃତ୍ତର ବ୍ୟାସ ଯଥାକ୍ରମେ 24 ଓ 16 ସେଣ୍ଟିମିଟର ହେଇଥିବ ଏବଂ AM 27 ହେଲେ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ ହେବ? କେନ୍ଦ୍ରଦ୍ୱୟ ମଧ୍ୟରେ କ'ଣ କରୁଛି? ଦୂରତା କାଟିଛି। ଓକେ, ଠିକ୍ ଅଛି। ମୁଁ କହିଲି S1 S2 କହିଛି, AM କ'ଣ ଗୋଟେ ଦେଇଛି ନା, ତ ଏଠି ଏ ହଉ, ଏଠି ହଉ ବି, ଏଠି ହଉ ଏମ୍। ତ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ଇଏ ହଉ ପି ବିନ୍ଦୁ, ଇଏ ହଉ କେତେ? କ୍ୟୁ ବିନ୍ଦୁ। ତ ଗୋଟେ ବ୍ୟାସାର୍ଦ୍ଧ ଦେଇଦେଇଛି, ତାହେଲେ ବ୍ୟାସ ଦେଇଦେଇଛି ୟାର। ତ ମୁଁ ପଚାରିଛି ଏ ବି କେତେ ହେବ। ତାହେଲେ ଆମେ କ୍ୱେଶ୍ଚନରେ କ'ଣ କାଢ଼ିବା? ଆମେ ଏ ବିକୁ ଫାଇଣ୍ଡ କରିବା। କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ମାନେ କ'ଣ? ଏ ବି କାଢ଼ିବା ଆମେ। ତ ଏଠାରେ ଆମେ ଏ ବି କାଢ଼ିବା। ହଉ, ଦେଖ, ଏଇଭଳି ଯଦି ଚିତ୍ର ଥିବ, ତୁମେ ଗୋଟେ ସୂତ୍ରକୁ ମାର୍କ କରିଛ ବି, ଗୋଟେ ସୂତ୍ର ତୁମେ ପଢ଼ିକି ଆସିଛ, କ'ଣ ହେବ ସାର୍? ହେବ R1 by R2, ମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆଉ ସାନ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ଯାହା ହେବ, ଇଏ ହେବ AM by BM। AM by କେତେ ହେବ? BM। ପୁରା AM ମାନେ ବଡ଼ଟା ବିଭକ୍ତ କ'ଣ ହେବ? ଏଇ AM ମାନେ ଏଇଟା। ଠିକ୍ ଅଛି। ତ ୟା ଦ୍ୱାରା ଆମେ କାଢ଼ିପାରିବା R1। R1 କେତେ ହେବ ସାର୍? ବୃତ୍ତର ବ୍ୟାସ ଦେଇଛି 24, ଆଉ ଗୋଟେ ବୃତ୍ତର ବ୍ୟାସ ଦେଇଛି 16, ତାହେଲେ ଏଠି ହେବ କେତେ? 12। ତ ଏଠି କେତେ? ଏଠି ହେବ 8। ତ ଆମେ ଲେଖିପାରିବା 12 ବିଭକ୍ତ 8 ଇକ୍ୱାଲ୍ ଟୁ AM ବି ଦେଇଥିଲା। ହଁ ସାର୍, AM ଦେଇଛି 27, ତ 27 ବିଭକ୍ତ BM କେତେ ଦେଇଛି? BM ଦେଇନି, ତ ଆମେ କାଢ଼ିବା BM। ତ ଦେଖ, ଦେଇଥିଲା 12, ଏଠି ଦେଇଥିଲା 8 ନା? ଠିକ୍ ଅଛି। ହଁ, ଠିକ୍ ଅଛି। ଦେଖ, କାଟିବା ଏକୁ ଆମେ 4 କାଟିଦିଅ। 4 କାଟିନେ କେତେ ହେବ? 4 ତିରି। ଏକୁ 4 କାଟିନେ କେତେ ହେବ? 4 ଦୁନେ। ତ 3ରେ ଏକୁ କାଟିନେ କେତେ ହେବ? ଇଏ ହେବ 9, 3 ନୂଆ 27। ତ BM equal to କେତେ ବାହାରିବ? BM equal to କେତେ ବାହାରିବ? BM equal to 9 ଦୁନେ କେତେ ହେବ? 18। ତ BM ବାହାରିଲା ଆମର 18। BM ବାହାରିଲା 18। ପୁରା ଦେଇଥିଲା AM କେତେ? 27। ତ AM, ପୁରା AMରୁ ଆମେ ଯଦି BMକୁ ଫେଡ଼ିଦେବା, AMରୁ ଯଦି ଆମେ BMକୁ ଫେଡ଼ିଦେବା, ଏ ବି ପାଇବା ନା? ଦେଖୁନ, ଏଇ ଯେଉଁ ଏଇଟା ୟାର ଭ୍ୟାଲୁ ଯଦି ଆମେ ପାଇବା, ତାହେଲେ କ'ଣ କରିବା? ପୁରା AMରୁ ଦେଖ, ମୁଁ କରୁଛି ଏଇଠୁ। ଯଦି ଆମେ କ'ଣ କରିବା, ଏଇଠୁ ଏତିକି ପାଇବା, ଏଇଠୁ ଏତିକି ପାଇବା, ତ ପୁରାଟାରୁ ଆମେ ଏଇ ପୁରାଟାରୁ କ'ଣ କରିବା? ଏଇଟାକୁ ଫେଡ଼ିଦେବା, ଏଇଟାକୁ ପାଇଯିବା। ତ ସେଥିପାଇଁ ଆମେ ଯଦି ଏ ବି ପାଇବା, ତ କ'ଣ କରିବା? ଏମ୍ରୁ ବିଏମ୍କୁ ଫେଡ଼ିଦେବା। ତ ଏମ୍ 27ରୁ 18 କନ୍ୟା କେତେ ରହିବ? 9 ରହିବ। ତ 9 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ବିରେ ଅଛି। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ବହୁତ ସୁନ୍ଦର କ୍ୱେଶ୍ଚନ୍, ଏହାକୁ ମନେ ରଖି ଯାଇଥିବ, ପ୍ରାକ୍ଟିସ୍ କରି ଯାଇଥିବ।
ନେକ୍ସଟ ଆମେ ତ୍ରିକୋଣମିତି କ୍ୱେଶ୍ଚନ୍ ଆସିବା, କ୍ୱେଶ୍ଚନ୍ ନମ୍ବର 16। 3 ଗୁଣନ କେତେ ଅଛି? Sine 62 by cos 28 minus sec 42 by cosec 48 equal to କେତେ ହେବ? ଦେଖ, ସାଇନ୍ ଆଉ କସ୍ ଅଛି। ମୋତେ କହି ଯେଉଁ 62 ଆଉ 28 ମିଶିଲେ କେତେ ହେଉଥିବ? 90 ହେଉଛି କି? ହଁ ସାର୍, ଏ ମିଶିକି 90 ହେଉଛି। ସାଇନ୍ ଆଉ କ'ଣ ଅଛି? କସ୍ ଅଛି। ତ ଏ କେତେ ହେଇଯିବ? 1 ହେଇଯିବ। 3 ଇଣ୍ଟୁ କେତେ ହେବ? 1 ମାଇନସ୍ ସେକ୍ ଅଛି ଆଉ କୋସେକ୍ ଅଛି, 42 ଆଉ 48 ମିଶିକି କେତେ ହେବ ସାର୍? 90 ହେବ କି? ହଁ, ହେବ 90। ତାହେଲେ ଏ ଦୁଇ ଜଣଙ୍କୁ କଟିଗଲେ 1 ହେବ। ଇକ୍ୱାଲ୍ ଟୁ କେତେ ହେବ ଦେଖ, 3 ଫେଡ଼ାଣ 1 ଇକ୍ୱାଲ୍ ଟୁ 2 ହେବ। ସାର୍, ଏଭଳିଆ କେମିତି କଲେ? ମୁଁ ଦେଖ, ବେସିକ୍ ଦେଖ ଟିକେ। ସାଇନ୍ 62 ଡିଗ୍ରୀ ବାଇ କେତେ ଥିଲା କୁହ? Cos 28 degree equal to ମୁଁ ଲେଖିପାରିବି କି? ସାଇନ୍ 62କୁ ଲେଖିପାରିବି ସାଇନ୍ 90 ମାଇନସ୍ 28 ଡିଗ୍ରୀ ବିଭକ୍ତ ତଳେ କେତେ ଥିଲା? କସ୍ 28 ଡିଗ୍ରୀ। କାହିଁକି 1 ହେଉଛି ଦେଖ। ତ ସାଇନ୍ 90 ମାଇନସ୍ ଥିଟା ଦେଖ କେତେ ହେବ? କସ୍ ଥିଟା। କସ୍ ଏଠୁ ଲେଖିବି କେତେ? 28 ବାଇ ତଳେ ବି କେତେ ଥିଲା? Cos 28। Cos 28, cos 28 କଟିଲେ କେତେ ହେବ? 1 ହେବ। ସେଠି ଏଠି ବି ସେଭଳିଆ ହେଲା। ସେକ୍କୁ କ'ଣ କରିବ? ଏ ସେକ୍ 42କୁ ଲେଖିପାରିବା ଆମେ ସେକ୍ 90 ମାଇନସ୍ 48। ତ ଉପରେ ବାହାରିବ କୋସେକ୍ 48, ତଳେ ବି ଅଛି କୋସେକ୍ 48, କଟିଗଲେ କେତେ ହେବ? 1 ହେବ। ତ ସେଥିପାଇଁ 3ରୁ 1 ଗଲେ କେତେ ହେବ? 2 ହେବ। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 17କୁ ଯିବା। କ୍ୱେଶ୍ଚନ୍ ନମ୍ବର 17 ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ଏବିସିରେ ବି କୋଣର ପରିମାଣ 90 ଡିଗ୍ରୀ। ତ ଏ ବି ସି ଏନେ ଇଏ ହଉ ଏ, ଇଏ ହଉ ବି, ଇଏ ହଉ ସି। ତ ବି କୋଣର ପରିମାଣ କେତେ ଦେଇଛି? 90 ଡିଗ୍ରୀ ଦେଇଛି। ଏ ବି ଦେଇଛି 9, ଇଏ ଦେଇଛି 9, ବି ସି ଦେଇଛି 12, ତ ଇଏ ଦେଇଛି 12। ତ ହେଲେ ସାଇନ୍ ଏ କେତେ ହେବ? ଏ କ୍ୱେଶ୍ଚନ୍ ତୁମେ କହିବ, ସାର୍, ଇଏ ତ କ୍ୱେଶ୍ଚନ୍ ଆମ ଏକୁରେ ନାହିଁ। ତ ଅଛି, ତ୍ରିକୋଣମିତି ମାନେ କିଛି ବି ପଚାରି ଦେଇପାରେ ଏକୁ ନେଇକି, କାରଣ ତୁମେ ପଢ଼ିଥିଲ, ତୁମେ ନବମ ଶ୍ରେଣୀରେ ଏ କ୍ୱେଶ୍ଚନ୍ ପଢ଼ିଛ। ଠିକ୍ ଅଛି। ସାଇନ୍ ଏ କାଢ଼ିବା। ମୁଁ ଏଠି ଗୋଟେ କନସେପ୍ଟ ତୁମକୁ କହିବା ପାଇଁ ଚାହୁଁଛି। ସାଇନ୍ ଏ କାଢ଼ିବା ମାନେ ୟାର ଭ୍ୟାଲୁ ଆମେ କାଢ଼ିବା। ତମ ମୁଣ୍ଡରେ ଫାଇଟ୍ ହେଇଛି କ'ଣ ସାର୍? ସାଇନ୍ ଏ, ସାଇନ୍ ଯାହା ବି ପଚାରୁ, ସାଇନ୍ ଥିଟା ଯଦି ପଚାରିଥିବ ତ ଆମେ ନେବା କେତେ? P by B, P by B ନେବା, ସରି, ପି ବାଇ ଏଚ୍ ନେବା। କେତେ ନେବା? P by H. ତାହେଲେ ପ୍ରଥମେ ଆମେ ଏଚ୍କୁ କାଢ଼ିଦେବା। ଏଠି ଦେଖ, 9 ଦେଇଛି ଆଉ ଗୋଟେ 12 ଦେଇଛି। ଏଚ୍ କେତେ ହେବ? 15। ସାର୍, ଆପଣ କେମିତି ଜାଣିଲେ? ମୁଁ କିନ୍ତୁ ଟ୍ରିପ୍ଲେଟ୍ ମୋର ମନେ ଅଛି। ଯେମିତି ଦେଖ, 3, 4 ଆଉ 5, ଇଏ ହେବ କ'ଣ? ଟ୍ରିପ୍ଲେଟ୍। ଦେଖ, ତାହେଲେ ଗୋଟେ ଦେଇଛି 9 ଆଉ 12। ତାହେଲେ ମୋତେ କୁହ, ପ୍ରଥମରୁ କେତେ ଗୁଣନ ହେଇଛି? 3 ଗୁଣନ ହେଇଛି କି? 3 3 9, 3 ଚଉ 12। ତାହେଲେ ହେଇଥିବ ଏ କେତେ? 3 ପଞ୍ଚା 15 ହେଇଥିବ। ତ ଆଉ ଗୋଟେ ଟ୍ରିପ୍ଲେଟ୍ କେତେ ହେବ? ତାହେଲେ 15 ହେବ। ତାହେଲେ କର୍ଣ୍ଣ କେତେ ହେବ? 15 ହେବ। ତ ସମସ୍ତ ପିଲା କ'ଣ କରିବେ ଜାଣିଛ ନା? ଏଠି ଲେଖିବେ 9 ବାଇ 15। ଏ ଯେଉଁ ସାଇନ୍ ଥିଟା, ସାଇନ୍ ଏ ଏଠି ପଚରା ହେଇଛି ନା, ସେ କ'ଣ କରିବେ? ପି ବାଇ ଏଚ୍। ତାଙ୍କ ମୁଣ୍ଡରେ ଫିଟ୍ ଅଛି, ଇଏ ହେବ ପି, ଇଏ ହେବ ବି, ଇଏ ହେବ ଏଚ୍। ତ ସେ ଲେଖିବେ କ'ଣ? 9 ବାଇ 15। ଇଏ ମାରିଦେଇକି ପଳେଇ ଆସିବେ। ନା ନା, ଇଏ ଭୁଲ କରିବେନି। ଇଏ ପାଇଁ ନୁହେଁ, ଆଗେ କୋଣକୁ ଦେଖିବେ କ'ଣ କ'ଣ କହିଛି। କ'ଣ ପଚାରିଛି? ସାଇନ୍ ଏ ପଚାରିଛି। ସାଇନ୍ କ'ଣ ପଚାରିଛି? ଏ ପଚାରିଛି। ସାଇନ୍ ଏ ମାନେ ତା ଆଗରେ ଯିଏ ଥିବ ସେଇ ହେବ ପି, ଅର୍ଥ ଇଏ ଏଇଥର ହେବ ପି। ତାହେଲେ ଇଏ ହେବ କ'ଣ? ତା ପାଖରେ ଯିଏ ଥିବ ସେ ହେବ ବି। ଚେଞ୍ଜ ହେଇଗଲା ନା? ପି ବି ଏଇଥର କ'ଣ ହେଲା? ଚେଞ୍ଜ ହେଇଗଲା ନା? ଥିଟା ତୁମେ ଏଇଠି ନେଉଥିଲ, ସେଥିପାଇଁ କହିଦେଉଥିଲ ଇଏ କ'ଣ ହେବ? ପି, ଇଏ ହେବ ବି। କିନ୍ତୁ ଆମେ ଏଇଥର ସାଇନ୍ ଏ କାଟୁଛନ୍ତି। ସାଇନ୍ ଏ କାଟିନେ ତା ପାଇଁ ଇଏ ହେବ ପି, ସମ୍ମୁଖୀନରେ ଯିଏ ଥିବ ସିଏ ହେବ କ'ଣ? ପି, ଆଉ ତା ପାଖରେ ଯିଏ ଥିବ ସିଏ ହେବ ବି। ତ ସାଇନ୍ ଏ ଇକ୍ୱାଲ୍ କେତେ ହେବ କୁହ? ତାହେଲେ ପି ବାଇ ବି ହେବ, କିନ୍ତୁ ପି ବାଇ ଏଚ୍ ହେବ, ସରି, ପି ବାଇ ଏଚ୍ ହେବ। ତ ପି ଜାଗାରେ ଆମେ ଲେଖିବା କେତେ? 12 ବିଭକ୍ତ ଏଚ୍ ଜାଗାରେ କେତେ ଲେଖିବା ଆମେ? 15। ତ 12 ବିଭକ୍ତ 15, ଅପସନ୍ ଏ ଅଛି। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 18କୁ ଯିବା। ଦେଖ, 18 ନମ୍ବର କ୍ୱେଶ୍ଚନ କହିଛି, ଗୋଟିଏ ବୃତ୍ତର ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ଉକ୍ତ ବୃତ୍ତର ଦୈର୍ଘ୍ୟ ଓ ବୃତ୍ତର ପରିଧି ମଧ୍ୟରେ ଅନୁପାତ କେତେ ହେବ? ଗୋଟେ କନସେପ୍ଟକୁ ମନେ ରଖିଥିବ, ଗୋଟେ ଦୁଇଟି ଚାପର ଡିଗ୍ରୀ ପରିମାପର ଅନୁପାତ ଯାହା ହେବ, ସେଇ ଚାପର ଦୈର୍ଘ୍ୟର ଅନୁପାତ ବି ସେୟା ହେବ। ମୁଁ ତାହେଲେ କ'ଣ କହିନି? ଆଉ ଥରେ ମନେ ପକାଅ, ମୁଁ କ'ଣ କହୁଛି? ମୁଁ କହିନି ଦୁଇଟି ଚାପର ଡିଗ୍ରୀ ପରିମାପ ଯାହା ବି ହେବ, ତାଙ୍କର ସେଇ ଚାପ ଦ୍ୱାରା ଦୈର୍ଘ୍ୟର ଅନୁପାତ ବି ସେୟା ହେବ। ଏଠି ଗୋଟେ ଦେଇଛି 90 ଡିଗ୍ରୀ ସହିତ କାହାକୁ କମ୍ପେୟାର କରିବା? ବୃତ୍ତକୁ କମ୍ପେୟାର କରିବା। ତାହେଲେ ବୃତ୍ତ ଗୋଟେ କେତେ ଡିଗ୍ରୀ ସାର୍? 360 ଡିଗ୍ରୀ। ତା 90 ବାଇ 360 ଯାହା, ଏଇ 90 ଡିଗ୍ରୀ ଦ୍ୱାରା ଯେଉଁ ଚାପ, ଧର ଏଲ୍ ଚାପ ହେଉଥିବ, ବୃତ୍ତର ପରିଧି ଯଦି ଥିବ 2 ପାଇ ଆର୍, ତାହେଲେ ଏମାନଙ୍କର ବି ଅନୁପାତ ସେଇଆ ବାହାରିବ। କୋଣମାନଙ୍କର ଅନୁପାତ ଯାହା ହେବ, ସେଇ କୋଣ ଦ୍ୱାରା ଯେଉଁ ଚାପର ଦୈର୍ଘ୍ୟ ଅଛି, ସେ ଚାପର ଦୈର୍ଘ୍ୟର ଅନୁପାତ ବି ସେମ୍ ହେବ। ତ ଗୋଟେ ଶୂନ ଗୋଟେ ଶୂନ କଟିଯିବ। 9 କେ 9 ଲେଖିବା, 9 ଚୁ କେତେ ଲେଖିବା? 36। 1:4, ଅପସନ୍ ଏ ହେବ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, 1:4। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 19। କ୍ୱେଶ୍ଚନ ନମ୍ବର 19 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଭଳି କ୍ୱେଶ୍ଚନ ଏଥର ଆସିବାର ବହୁତ ଚାନ୍ସେସ୍ ଅଛି। କହିଛି, 8 ସେଣ୍ଟିମିଟର, 6 ସେଣ୍ଟିମିଟର, 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ଧାତବ ଗୋଲକକୁ ତରଳାଇ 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 ଗୋଟିଏ ଗୋଲକରେ ପରିଣତ କଲେ ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ଓକେ, ଠିକ୍ ଅଛି। କନସେପ୍ଟକୁ ବୁଝ। କହିଛି ଗୋଟେ 8 ସେଣ୍ଟିମିଟରର, ଆଉ ଗୋଟେ 6 ସେଣ୍ଟିମିଟରର, ଆଉ ଗୋଟେ 1 ସେଣ୍ଟିମିଟରର, ତିନିଟା ଗୋଲକ ଅଛି। ଗୋଟେ ମିଶିକି ତରଳେଇକି ଗୋଟେ ବଡ଼ ଗୋଲକଟେ ଆମେ କ'ଣ କରିବା? ପ୍ରସ୍ତୁତ କରିବା।
ତ ପଚାରିଛି ଏଇ ଯେଉଁ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ମୁଁ କହିଲି ମନେକର ଏଇ ଗୋଲକର ବ୍ୟାସାର୍ଦ୍ଧ ଆର୍ ହଉ। ମୋତେ କୁହ, ଯଦି ତୁମେ ଏମିତି ଦେଖିଥିବ, ତୁମ ଘରେ ଯେତେବେଳେ କ'ଣ ହେଉଥିବ, ଯେତେବେଳେ ପୁରୀ ହେଉଥିବ କିମ୍ବା ରୁଟି ହେଉଥିବ, ତ ସେତେବେଳେ ଗୋଟେ ବଡ଼ ଆଗେ ଗୋଟେ ଚକୁଟା ହେବ। ମା ମାନେ କ'ଣ କରୁଥିବେ, ଗୋଟେ ବଡ଼ ଚକୁଟା ଗୋଟେ କରୁଥିବେ, ଗୋଟେ ଯେଉଁଟା କହୁଥିବ କ'ଣ ଅଟା ଚକୁଟା ଯେଉଁଟା କହୁଛ, ତ ବଡ଼ ଆକାରରେ ହେଉଥିବ, ତା ଦେହରୁ ଛୋଟ ଛୋଟ ଚକୁଟା ସବୁ, ଛୋଟ ଛୋଟ ଗୋଲା ସବୁ କାଟୁଥିବେ। ମୋତେ କୁହ, ସବୁ ଗୋଲାକୁ ଯଦି ମିଶାଇଦେବା, ସେ ଗୋଟେ ବଡ଼ ଯେଉଁ ଅଟା ଚକୁଟା ହେଇଥିଲା ତା ସହିତ ସମାନ ହେବ ନା? ହଁ ସାର୍, ସମାନ ହେବ। ତାହେଲେ ତ କ'ଣ କରିବା? ସମସ୍ତଙ୍କର ଆୟତନ, ଏଇ ଯେଉଁ ଛୋଟ ଛୋଟଙ୍କର ଆୟତନ ମିଶାଇଦେବା, ତାହେଲେ ବଡ଼ର ଆୟତନ କ'ଣ ହେବ? ସମାନ ହେବ। ୟା କନସେପ୍ଟ ଏଇଆ ଥିଲା ଯେ ଏଇ ଛୋଟ ଛୋଟ ଗୋଲାମାନଙ୍କର ଯଦି ଆମେ କ'ଣ କରିବା, ଆୟତନକୁ ମିଶାଇଦେବା, ତାହେଲେ ଏ ବଡ଼ର ଆୟତନ ସାଙ୍ଗେ ସମାନ ହେବ। ତ ତାହେଲେ ୟାର ଆୟତନ ମିଶାଇବା। ଗୋଟେ ଦେଇଥିଲା 8, ଗୋଟେ ଦେଇଥିଲା 6, ଆଉ ଗୋଟେ ଦେଇଥିଲା କେତେ? 1। ତ ଏକୁ ଲେଖିବା କେତେ? 4/3 ପାଏ ଗୋଲକର ଆୟତନ ପାଏ ଆର୍ କ୍ୟୁ, ତାହେଲେ 8ର କ୍ୟୁ ପ୍ଲସ୍ ଇଏ ହେବ 4/3 ପାଏ 6ର cube plus 4/3 pi 1ର cube equal to କାହା ସହିତ ସମାନ ହେବ? ଏଇ ଯେଉଁ ବଡ଼ ଗୋଲକ ହେବ 4/3 ପାଏ କ୍ୟାପିଟାଲ ଆର୍ କ୍ୟୁ। ଠିକ୍ ଅଛି? ହଁ ସାର୍, ଇଏ ଠିକ୍ ଅଛି। ନେକ୍ସଟ କ'ଣ କରିବା ଦେଖ, 4/3 pi, 4/3 pi, 4/3 pi common ଯଦି ଆଣିବା, ଏଠି ବି 4/3 ପାଏ କଟିଯିବ। ରହିବ କେତେ ଖାଲି ସାର୍? ରହିବ 8ର କ୍ୟୁ ପ୍ଲସ୍ 6ର କ୍ୟୁ ପ୍ଲସ୍ 1ର କ୍ୟୁ। 8ର କ୍ୟୁ କେତେ ହେବ? 512 ହେବ। 8କୁ 3 ଥର ଗୁଣିଆ, 512 ହେବ। 6କୁ 3 ଥର ଗୁଣିଆ, ଏ ହେବ 216 ହେବ। 1କୁ 3 ଥର ଗୁଣିଲେ 1 ହେବ। ସବୁକୁ ମିଶାଇ ଦିଅ, 500 200, ଏ କେତେ ହେବ? 500 200 700। ତାହେଲେ ଇଏ ହେଲା 12 ଆଉ 16 ମିଶିଲେ କେତେ ହେବ? 18। 18 କେତେ ହେବ? ସରି, 12 ଆଉ 16 ମିଶିଲେ କେତେ ହେବ? 28। ଇଏ 1 କେତେ ହେବ? 29। ତ 729 ହେଲା। ତାହେଲେ ଇକ୍ୱାଲ୍ ଟୁ ଏପଟେ ଥିଲା କେତେ? ଆର୍ କ୍ୟୁ। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ? ଆର୍ କ୍ୟୁ ଇକ୍ୱାଲ୍ ଟୁ କେତେ ହେଲା? 729। ତ ଆର୍ ଇକ୍ୱାଲ୍ ଟୁ କେତେ ହେବ? 729ର କ୍ୟୁବ୍ ରୁଟ୍ ହେବ। ତାହେଲେ 729 କାହାର କ୍ୟୁବ୍ ରୁଟ୍, ମାନେ କାହାର କ୍ୟୁବ୍ ହେବ? 729 କାହାର କ୍ୟୁବ୍ ହେବ? 9ର କ୍ୟୁବ୍ ହେବ। କାହାର ହେବ? 9। ଆମ ରାଇଟ୍ ଆନ୍ସର୍ କ'ଣ ହେବ? 9 ହେବ, ଯାହାକି ଅପସନ୍ ସିରେ ଅଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଆଶା କରୁଛି ଏକୁ ବୁଝିପାରୁଥିବ। ଏକୁ ନେଇକି ଆଉ ଥରେ ତୁମେ ପ୍ରାକ୍ଟିସ୍ କରିବ କ୍ୱେଶ୍ଚନ୍। ଦେଖ, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ, ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍। ଭଲସେ ଦେଖ। ଏକୁ କହୁଛି, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 616। ଗୋଲକର ପୃଷ୍ଠତଳର ସୂତ୍ର କ'ଣ? 4 ପାଏ ଆର୍ ସ୍କୋୟାର ଇକ୍ୱାଲ୍ କେତେ ଦେଇଛି? 616 ଦେଇଛି। ପ୍ରଥମେ ଆର୍ କାଟିଦେବା। ପଚାରିଛି ହେଲେ ତାର ଆୟତନ କେତେ ହେବ? ଓକେ, ଆୟତନ ପଚାରିଛି ନା, ତାହେଲେ ଆର୍ କାଟିଦେବା ଏଠି। ଆର୍ କେମିତି କାଢ଼ିବା? 4 ଇଣ୍ଟୁ ପାଏର ଭ୍ୟାଲୁ କିଛି ଦେଇନାହିଁ, ମାନେ 22 ବିଭକ୍ତ 7 ଲଗେଇବା। 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ହେବ ଇଏ 616। କଟାକଟି କରିବା। ଦେଖ, 11 କାଟ, ଇଏ ହେବ 11 ଦୁନେ, ଏକୁ 11 କାଟ, 11 ପଞ୍ଚା 11 ଶହ। ତାହେଲେ ଇଏ ହେବ 4 ଦୁନେ 8, 8ରେ ଏଇ 56 ଗନେ ଏ କେତେ ହେବ? 7 ହେବ। ତାହେଲେ ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ? 7 ଗୁଣନ 7। That implies that R equal କେତେ ହେବ? ଗୋଟେ 7 ହେବ। ଆର୍ ସ୍କୋୟାରକୁ ଯଦି ହେଲା 7 ଗୁଣନ 7, ତାହେଲେ ଗୋଟେ ଆର୍କୁ କେତେ ହେବ? 7 ହେବ। ପଚାରିଛି ଆୟତନ କାଢ଼ିବା। ଆୟତନର ସୂତ୍ର କ'ଣ? 4/3 ପାଏ ଆର୍ କ୍ୟୁ। ତାହେଲେ ଲେଖିବା 4/3 ଇଣ୍ଟୁ 22 ବିଭକ୍ତ 7 ଗୁଣନ ଆର୍ କ୍ୟୁ ଯାହା ଲେଖିବା 7 ଗୁଣନ 7 ଗୁଣନ 7। ତ 7ରେ 7 କାଟିଦେବା। ଉପରେ କେତେ ରହିଲା? 7 ସତା 49। ତାହେଲେ 7 ସତା ରହିଲା 49 ଗୁଣନ 22 ଚଉ କେତେ ହେବ? 88। ବିଭକ୍ତ କେତେ ରହିଲା? 3। ଏ ବାବା, ଏ ତ କଟିବନି। କଟିବ କି? ପଏଣ୍ଟରେ ବାହାରିବ ନା ଦଶମିକରେ ବାହାରିବ? ହଉ, ଗୁଣନ କର। 49ରେ ଗୁଣନ କରିବା କେତେ? 88। 8 9 72, 2 ହେଲା 7, 8 ଚଉ 32, ଇଏ 7 ମିଶି କେତେ ହେବ? 32, ଇଏ 7 କେତେ ହେଲା? 39। ଫେରେ 8 9 କେତେ ହେବ? ସେଇଟାକୁ ଲେଖିବା ଆଉ ଥରେ। ଇଏ ହେଲା 2, ଇଏ 9, ଇଏ କେତେ ହେବ? 3। ମିଶାଇ ଦିଅ। 2 9 2 କେତେ ହେବ? ଇଏ 11, 1 ନେଲା 1, 9 3 କେତେ ହେବ? 12, 1 କେତେ ହେବ? 13, ଇଏ ହେବ 4। ବିଭକ୍ତ କେତେ ମାରିବା? ଫେର 3 ମାରିବା। 4 3 1 2ରେ କେତେ ମାରିବା? ବିଭକ୍ତ 3 କରିବା। ତ 3 କେ 3, ଇଏ ଓହ୍ଲେଇ କେତେ? 13। 3 ଚଉ କେତେ ହେବ? 12। ଓହ୍ଲେଇବା ପରେ 1 1 ଥିଲା, ତ 3 ତିରି କେତେ ହେବ? 9। ଫେର ଓହ୍ଲେଇବା କେତେ? 2 2 22, 3 ସତା କେତେ ହେବ? 21। ତ ଇଏ ହେବ 1, ଫେର ଆସିବ ଦଶମିକ, ତ 3 ଆସିବ ଫେର ନାହିଁ, ତ 3 3 କଣ୍ଟିନ୍ୟୁଅସ୍ ହେଇଯିବ। ତାମାନେ ଉତ୍ତର ହେବ 100, ସରି, 1437.3, ଏଭଳିଆ ସମଥିଙ୍ଗ ଆସିବ। ଠିକ୍ ଅଛି। ତ ଇଏ ହେବ ତାର କ'ଣ? ଆୟତନ। ଇଏ ହେବ ତାର ଆୟତନ। ତ ଏଇଭଳିଆ କ୍ୱେଶ୍ଚନକୁ ସଲ୍ଭ କରିବ। ଇଏ ଥିଲା ସେଟ୍ ନମ୍ବର 4। ୟା ପରେ ଆମେ ନେକ୍ସଟ ଆଣିବା ସେଟ୍ ନମ୍ବର 5। ଏଇଭଳିଆ କ୍ୱେଶ୍ଚନ ଆମେ ପ୍ରାକ୍ଟିସ୍ କରିବା, ଯାଇକି ଅର୍ଦ୍ଧବାର୍ଷିକ ପରୀକ୍ଷାର ଏଇଭଳି କ୍ୱେଶ୍ଚନ ଆସିବ ତୁମର। ତ ଆଜିର କ୍ଲାସଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବ।